ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଶ୍ରୀ ରାଧେ। କୋଉଠି ହେଇଥିଲେ ଗଣପତି? କ'ଣ ପ୍ରଶ୍ନ କଲେ?
ଭଗବାନ ଶିବଙ୍କର ଭକ୍ତମାନେ କାହିଁକି ଧନୀ ହେଉଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ କାହିଁକି ଗରିବ ହେଉଛନ୍ତି?
ଶିବ ଭକ୍ତ କୃଷ୍ଣ ଭକ୍ତଙ୍କର ଯେଉଁ ବିଲକ୍ଷଣ ସ୍ୱଭାବକୁ ଦେଖି ସନ୍ଧିହାନ ହେଇଛନ୍ତି ପରୀକ୍ଷିତ ମହାରାଜ। ଶିବ ହେଉଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ପରମ ଭୋଗୀ, ସର୍ବସମ୍ପଦର ଅଧିକାରୀ। ସେ ଲକ୍ଷ୍ମୀକାନ୍ତ କୁହାଗଲା, ସମସ୍ତ ଐଶ୍ୱର୍ଯ୍ୟ ସମ୍ପଦର ଭୋଗୀ। ତାଙ୍କରି ଭକ୍ତମାନେ ପୁରା ତ୍ୟାଗୀ, ଭୋଗ ତ୍ୟାଗ କରୁଛନ୍ତି। ଶିବ ପରମ ତ୍ୟାଗୀ, ମହାନ ବୈରାଗୀ, ତାଙ୍କରି ଭକ୍ତମାନେ ଭୋଗୀ ହେଉଛନ୍ତି। ଏଇଟା କେମିତି ହୁଏ ପଚାରିଲେ। ବିଶ୍ୱନାଥ ପାଦ କ'ଣ କହିଥିଲେ? ଶିବଙ୍କର ଆଉ କୃଷ୍ଣଙ୍କର ଭକ୍ତ ବିଷୟରେ କ'ଣ କହିଥିଲେ?
ଯଦିଓ ଶିବଙ୍କର ଭକ୍ତମାନେ ଶିବଙ୍କୁ ଭଜନ କରି ଧନୀ ହୁଅନ୍ତି, କିନ୍ତୁ ଉଭୟ ମାନେ ଦୁଇ ଜଣ ଯାକ, ଉପାସ୍ୟ ଆଉ ଉପାସକ ଦୁଇ ଜଣ ଯାକ କଷ୍ଟ କ୍ଲେଶ ପାଆନ୍ତି।
ଦୁଇ ଜଣ କ'ଣ କୋ ପାଟି କରି କରୁନ?
ଆନନ୍ଦ ନାହିଁ ସେମାନଙ୍କର। ଇଏ ମଧ୍ୟ କଷ୍ଟ ପାଆନ୍ତି, ସେ ମଧ୍ୟ କଷ୍ଟ। ସିଏ ଯେମିତି ବକାସୁରକୁ ବର ଦେଇକି ସେ ନିଜ କଷ୍ଟ ପାଇଲେ।
ଶିବଙ୍କର ଭକ୍ତମାନେ ନା ସେ ତାଙ୍କର ଉପାସ୍ୟ ଦେବତା ଶଙ୍କରଜୀ ଖୁସିରେ ରହୁଛନ୍ତି ବର ଦେଇକିରି, ନା ବରପ୍ରାପ୍ତ ହେଉଥିବା ଭକ୍ତମାନେ ଖୁସିରେ ରହୁଛନ୍ତି? ଉଭୟ କଷ୍ଟ ପାଉଛନ୍ତି। କିନ୍ତୁ କୃଷ୍ଣ ଭକ୍ତ, କୃଷ୍ଣ ସଚ୍ଚିଦାନନ୍ଦ, ତାଙ୍କର ଭକ୍ତ ବି ଆନନ୍ଦ। ଏଇ ହେଉଛି ଆମର ନିଷ୍କର୍ଷ ଗୋସାଇମାନଙ୍କର। ଯେଉଁମାନେ ଯଥାର୍ଥ ବାସ୍ତବ ଶିବତତ୍ତ୍ୱ ଜାଣିଛନ୍ତି ଯେଉଁମାନେ, ସେମାନେ ଶିବଙ୍କ ପାଖରୁ ତାଙ୍କର ଅମନ୍ଦ ଉଦୟ ଦୟାକୁ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରନ୍ତି, ମାନେ କୃଷ୍ଣ ଭଜନ କରିବା ପାଇଁ। ଶିବ ଯେଉଁ ସବୁକିଛି ତ୍ୟାଗ କରି ଯେଉଁ ଅର୍ଦ୍ଧ ଉନ୍ମୀଳିତ ନେତ୍ରରେ ଯେଉଁ ଭଜନର ରସରେ ଯେଉଁ ଡୁବିକି ରହିଛନ୍ତି, ସେଇ ଆନନ୍ଦ ପାଇବା ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ସଂସାରବଦ୍ଧ ଜୀବ ନିଜର ଇପ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଶିବଙ୍କ ପାଖରୁ ସବୁ ବସ୍ତୁ ମାଗୁଛନ୍ତି, କଷ୍ଟ ପାଉଛନ୍ତି। ଆଉ ଭିକ୍ଷୁକ ଶିବକୁ ଭଜନକାରୀ ଗଣ ସମ୍ପଦଶାଳୀ ହେଉଛନ୍ତି, ଲକ୍ଷ୍ମୀପତି ବିଷ୍ଣୁ ଭଜନକାରୀ ଗଣ କିନ୍ତୁ ଭିକ୍ଷୁକ ହେଉଛନ୍ତି। ଏ ବିପରୀତ ଭାବ ଅନୁଚିତ। ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ନା କ'ଣ? ଶଙ୍କରଜୀ ବଡ଼ ଭିକ୍ଷୁକ, କାହିଁକି ନା ଘର ଖଣ୍ଡେଇ କରିନାହାନ୍ତି, ସେ ଘରେ ଖଣ୍ଡେଇ କରିନାହାନ୍ତି, କେଉଁ ଗୁମ୍ଫା ଭିତରେ ଯାଇ ରହୁଛନ୍ତି କେଉଁଠି। କିନ୍ତୁ ତାଙ୍କ ଭକ୍ତମାନେ ପୁରା ଗାଡ଼ି ଘୋଡ଼ା ଧରି ତିର୍ତାଲ ବିଲ୍ଡିଂ ପୁରା। ପରମ ଭୋଗୀ ହେଉଛନ୍ତି କୃଷ୍ଣ, ଲକ୍ଷ୍ମୀପତି ସେ ପୁରା ଦ୍ୱାରକା ସାବରିଆ ସେଟ୍, କିନ୍ତୁ ତାଙ୍କ ଭକ୍ତମାନେ ବୈରାଗୀ, ପୁରା ତ୍ୟାଗୀ। ଏଇଟା ଠିକ୍ ନାହିଁ। ଧନୀର ଭକ୍ତ ଧନୀ ହେବା କଥା, ଭିକ୍ଷୁ। କିନ୍ତୁ ବିଷ୍ଣୁ ଭକ୍ତ କୃଷ୍ଣ ଭକ୍ତମାନେ ଭିକାରୀ ହେଉଛନ୍ତି। ଶିବ ଭକ୍ତମାନେ, ଶିବ ଭକ୍ତ ଭିକ୍ଷା ମାଗିଲେ ଦେଖିଛ? ସେମାନେ ପୁରା ତାଙ୍କର ଅଲଗା ପ୍ରକାର, ଗୌଡ଼ୀୟ ବୈଷ୍ଣବ ଭିକ୍ଷା ଅଲଗା ପ୍ରକାର। ଶ୍ରୀ ଶୁକବାଚ ତାଙ୍କର ତ ଭିକ୍ଷା ନାହିଁ, ଚାନ୍ଦା, ଚାନ୍ଦା କୁହାଗଲା ସେଇଟା। ଶିବ ଶକ୍ତିଯୁତ ଶସ୍ୱ ତ୍ରିଲିଙ୍ଗ ଗୁଣ ସମ୍ବୃତ ବୈକାରିକସ୍ତୈଜସଶ୍ଚ ତାମସଶ୍ଚତ୍ୟହଂ ତ୍ରିଧା। ଶିବ ଶକ୍ତିଯୁତ ଶଶ୍ୱତ ତ୍ରିଲିଙ୍ଗ ଗୁଣ ସମ୍ବୃତ। ଶିଶୁକୁବାଚ ଶଶ୍ୱତ ନିରନ୍ତରଂ ଶକ୍ତିଯୁତ ଶକ୍ତ୍ୟା ମାୟାଯୁତ ସଂସୃଷ୍ଟେ। ଶଙ୍କରଜୀ ହେଉଛନ୍ତି ନିରନ୍ତର ଶକ୍ତିଯୁତ, ମାନେ ଶକ୍ତ୍ୟା ମାୟାଯୁତ ସଂସୃଷ୍ଟ, ଗୁଣ ସମ୍ବୃତ, ଗୁଣୈ ସମ୍ବୃତ କୃପୟା ଅସ୍ମାନ୍ ସ୍ୱୀକୁର୍ବତି ବୃତସ୍ତ୍ୱା ତ୍ରିଲିଙ୍ଗ ତ୍ରିଗୁଣମୟା ନ ତୁ ଜୀବ ଇବ ତୈର୍ବଲାତ୍ ବଦ୍ଧ। ଶିବ ବୈକାରିକ ସାତ୍ୱିକ ତୈଜସ ରାଜସ ଚ ତାମସ ଚ ଅହಂ ଅହଙ୍କାରାତ୍ମକ ଇତି ଏବଂ ତ୍ରିବିଧ ଭବତି। ଶିବ ବି ମାୟା ଶକ୍ତି ଦ୍ୱାରା ଯୁକ୍ତ, ଶିବ ଶକ୍ତିଯୁକ୍ତ। ସୁଖଦେବଜୀ କହୁଛନ୍ତି, ହେ ରାଜନ, ହେ ପରୀକ୍ଷିତ, ଶଙ୍କର ନିରନ୍ତର ଶକ୍ତି ଅର୍ଥାତ୍ ମାୟାର ସହିତ ସମ୍ବନ୍ଧଯୁକ୍ତ ଏବଂ ଗୁଣତ୍ରୟ କର୍ତ୍ତୃକ ସମ୍ୟକ ରୂପେ ବୃତ୍ତ ହୋଇଆ ତ୍ରିଗୁଣମୟ ରୂପେ ଅବସ୍ଥିତ। ତିନି ସାତ୍ୱିକ, ରାଜସ, ତାମସ ଏହି ତ୍ରିବିଧ ଅହଙ୍କାର ଉପରେ ବର୍ତ୍ତମାନ। ଶଙ୍କରଜୀ ମଧ୍ୟ ମାୟା ଶକ୍ତି ସହିତ ସଂଯୁକ୍ତ, ନହେଲେ ମୋହିନୀ ରୂପରେ ଦେଖି ପାଗଳ ହେଇଥାନ୍ତା ନା ସେ। କିନ୍ତୁ ପରମ ବୈଷ୍ଣବ ସେ। ଲାଗୁଛି। ସଂହାର ଦାୟିତ୍ୱ ଦିଆଯାଇଛି, ପ୍ରଳୟ ଦାୟିତ୍ୱ ତାଙ୍କର। ଶିବ ମାୟାଶକ୍ତି ଯୁକ୍ତ ଗୁଣେର ଦ୍ୱାରା ଆଚ୍ଛନ୍ନ আমাদিকে କୃପାପୂର୍ବକ ସ୍ୱୀକାର କରିବେন। ଏ ରୂପେ ବର୍ଣ୍ଣନ କରା ହେତୁ ତ୍ରିଲିଙ୍ଗ ଅର୍ଥାତ୍ ତ୍ରିଗୁଣମୟ ଶିବ କିନ୍ତୁ ଜୀବେର ନ୍ୟାୟ ମାୟାଗୁଣ ସମୂହ ଦ୍ୱାରା ବଳପୂର୍ବକ ବଦ୍ଧ ନୁହନ୍ତି। ଯଦିଓ ସେ ଗୁଣ ସହିତ ଯୁକ୍ତ ହୋଇଛନ୍ତି, କିନ୍ତୁ ଆମମାନଙ୍କ ସଦୃଶ ନୁହନ୍ତି, ଜୀବ ସଦୃଶ ନୁହନ୍ତି। ଏଥିପାଇଁ ତ୍ରିଗୁଣମୟ ନ ତୁ ଜୀବ ଇବ ତୈର୍ଲିଙ୍ଗାତ ବଦ୍ଧ। ଜୀବମାନେ ଯେଉଁ ଆମେ ବାଧ୍ୟ ହେଇଛେ, ପ୍ରତ୍ୟେକ ଜୀବମାନେ ଭଗବାନଙ୍କର ମାୟିକ ଶକ୍ତି ଦ୍ୱାରା ବଦ୍ଧ। ଏମାନେ ଉପାୟ ନାହିଁ ଏଠୁ ମୁକ୍ତ ହେବା ପାଇଁ। ରାସ୍ତା ଅନିଚ୍ଛା ସତ୍ତ୍ୱେ ମଧ୍ୟ ସବୁ ମାୟାର ତ୍ରିଗୁଣ ଦ୍ୱାରା ନାଚୁଛନ୍ତି ଏମାନେ। କିନ୍ତୁ ଶଙ୍କରଜୀ ସେ ପ୍ରକାର ନୁହେଁ। ତଥାପି ଯେହେତୁ ଭଗବାନଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କରୁଛନ୍ତି, ସଂହାର ଦାୟିତ୍ୱ ନେଇଛନ୍ତି, ଭଗବତ ଇଚ୍ଛା, ତେଣୁ ଗୁଣ ସହିତ ଯୁକ୍ତ। ବରଂ ବିଶ୍ୱନାଥ କହୁଛନ୍ତି କୃପାପୂର୍ବକ ସେ ଆମକୁ ସ୍ୱୀକାର କରିବେ ମାୟା ଶକ୍ତିଯୁକ୍ତ ଗୁଣର ଦ୍ୱାରା ଆଚ୍ଛନ୍ନ ଆମମାନଙ୍କୁ। ଆମେ ଯେଉଁ ମାୟା ଦ୍ୱାରା ଆବୃତ ହେଇକି ଅଛେ, ମାୟା ଦ୍ୱାରା ଆଚ୍ଛନ୍ନ ହେଇକି ଅଛେ, ଆମମାନଙ୍କୁ କୃପା କରି ଶିବ ସ୍ୱୀକାର କରିବେ। ଶଙ୍କରଜୀ ଯାହାକୁ ସ୍ୱୀକାର କରନ୍ତି ସେ ନିଶ୍ଚିତ ରୂପରେ କୃଷ୍ଣ ଭଜନ କରିବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଶିବଙ୍କର ଅହେତୁକୀ ଅମନ୍ଦ ଉଦୟ କୃପା ଇଏ। କିନ୍ତୁ ଶିବଙ୍କ ପାଖକୁ ଯେଉଁମାନେ ପାର୍ଥିବ ବସ୍ତୁ କାମନା କରୁଛନ୍ତି, ସେମାନେ ବାସ୍ତବରେ ଶିବଙ୍କର ପ୍ରକୃତ କୃପାରୁ ବଞ୍ଚିତ ହେଉଛନ୍ତି। ଶଙ୍କରଜୀଙ୍କ ପାଖରୁ ଯେଉଁ କୃପା କରି ସେ ପ୍ରବଞ୍ଚନା କରି ଠକିଦେବେ। କ'ଣ ଗୋଟେ ମାଗିଦେବେ, ଧନ ଟିକେ, ପଇସା ଟିକେ, ଚାକିରି ଟିକେ, ଏସବୁ ଟିକେ ଟିକେ ମାଗିଲେ ସେ ଦେଇଦିଅନ୍ତି, ଦିଅନ୍ତି ଯାଉ ତାକୁ।
କିନ୍ତୁ ସେଥିରେ ମଙ୍ଗଳ ହିଁ ହୁଏନି କାହାର, ଅମଙ୍ଗଳ ହିଁ ହୁଏ। ଶିବ ଯଦିଓ ଶିବ ମଙ୍ଗଳମୟ, କିନ୍ତୁ ତାଙ୍କ ପାଖରୁ ସବୁ ଅଶିବ ବସ୍ତୁ ଗ୍ରହଣ କରୁଛନ୍ତି ଲୋକମାନେ। ତ୍ରିଗୁଣମୟ ଶିବ କିନ୍ତୁ ଗୁଣରେ ନାହିଁ, ମାୟାଜାଲ ଗୁଣ ସମୂହ ଦ୍ୱାରା ବଳପୂର୍ବକ ବଦ୍ଧ ନୁହନ୍ତି। ମହାଦେବଙ୍କର ତ୍ରିଗୁଣତ୍ୱ ବିବୃତ କରିତେছে। ମହାଦେବଙ୍କର ତ୍ରିଗୁଣ ବର୍ଣ୍ଣନା କରାହେଉଛି ଏଠି। ସେ ବଦ୍ଧ ବହିର୍ମୁଖ ଜୀବ ସଦୃଶ ସେ ପ୍ରକାର ବଦ୍ଧ ନୁହନ୍ତି ସେ। ସେଥିପାଇଁ ତ୍ରିଗୁଣଙ୍କର ଅହଙ୍କାର ମଧ୍ୟ ତିନି ପ୍ରକାର କୁହାଗଲା। ସେଥିପାଇଁ ମହାଦେବ ତିନି ପ୍ରକାର ହେଉଛନ୍ତି। ତତୋ ବିକାର ଅଭବନ୍ ଷୋଡ଼ଶାମିଷୁ କଞ୍ଚନ ଉପଧାବନ୍ ବିଭୂତିନାଂ ସର୍ବସାମଶ୍ନୁତେ ଗତି। ଏ ଅହଙ୍କାର जो କୁହାଗଲା, ତତ ଅହଙ୍କାରାତ ଷୋଡ଼ଶ ସଂଖ୍ୟକା ବିକାର ମନ ଇନ୍ଦ୍ରିୟ ଭୂତ ରୂପା ଅଭବନ ଜାତ। ଏ ଅହଙ୍କାର 16 ପ୍ରକାର ବିକାର ପଦାର୍ଥ ସୃଷ୍ଟି ହେଇଛି। 16 ପ୍ରକାର ଅହଙ୍କାର ତିଆରି ହେଇଛି। କ'ଣ କ'ଣ? ମନ ଇନ୍ଦ୍ରିୟ ଭୂତ ରୂପା। ମନ ଇନ୍ଦ୍ରିୟ କେତେଟା ଇନ୍ଦ୍ରିୟ? 10 ଇନ୍ଦ୍ରିୟ। ଆଉ ଭୂତ ରୂପା ପଞ୍ଚଭୂତ, 10 5 15, ମନ ଗୋଟେ 16ଟା। ଅମୀଷୁ ବିକାରେଷୁ ମଧ୍ୟେ କିଞ୍ଚନ ଉପସ୍ଥ୍ୟଂ ଜିହ୍ୱାଂ ମାନସଂ ବା ସୁଖମ ଉଦ୍ଦିଶ୍ୟ ଶିବଂ ଉପାଧାବନ ଭଜନ। ଏଇ ଯେତେ ସବୁ ଷୋଡ଼ଶ ବିକାର ସବୁ ଅଛି, ଏଥିରୁ ଦୁଇଟା ବିଶେଷ କରି ଉପସ୍ଥ୍ୟ ଜିହ୍ୱାଂ ମାନସଂ ବା ସୁଖମ ଉଦ୍ଦେଶ୍ୟ। ଉପସ୍ଥ୍ୟ ଜିହ୍ୱା ବା ମାନସ ସୁଖର ପାଇଁ ଶିବଙ୍କର ଆରାଧନା କରୁଛନ୍ତି। ପ୍ରାର୍ଥନା ସ୍ୱରୂପ ସର୍ବପ୍ରକାର ବିଭୂତି ଲାଭ କରାଯାଏ। ସେ ଅହଙ୍କାର ହୋଇତେ ମନ, ଦଶ ଇନ୍ଦ୍ରିୟ, ପଞ୍ଚଭୂତ, ଏ ଷୋଡ଼ଶ ସଂଖ୍ୟକ ବିକାର ପଦାର୍ଥ ଉତ୍ପନ୍ନ ହୋଇଛି। এই ବିକାର ସମୂହର ମଧ୍ୟରେ ଉପସ୍ଥ ଜିହ୍ୱା ବା ମନସୁଖ ପାଇଁ ଶିବଙ୍କର ଆରାଧନା କରି ପ୍ରାର୍ଥନା ଅନୁରୂପ ସର୍ବପ୍ରକାର ବିଭୂତି ଲାଭ କରାଯାଏ। ଶିବ ତ ବଡ଼ ପ୍ରସନ୍ନ, ଆଶୁତୋଷ, ସେ ଟିକିଏ ସନ୍ତୁଷ୍ଟ ହେଇଯାନ୍ତି। ଏଥିପାଇଁ ଯେଉଁମାନଙ୍କର ଏସବୁ କାମନା ରହିଛି, ଇନ୍ଦ୍ରିୟ ସୁଖ, ବିଶେଷ କରି ଉପସ୍ଥ୍ୟ ଆଉ ଜିହ୍ୱା ଦୁଇଟା, ଏ ଦୁଇଟା ତ ବଡ଼ ଇଏ ନା। ଜିହ୍ୱାର ଲାଳସୀ ଇତି ଉତି ଧାଏ, ଶିଷ୍ଣଦର ପରାୟଣ କୃଷ୍ଣ ନାଇଁ ପାଏ। ଠିକ ଆର ବିପରୀତ ହେଉଛି ଏଇଟା କୃଷ୍ଣ ଭଜନଟା। ଜିହ୍ୱା ସହିତ ଉପସ୍ଥର ସମ୍ବନ୍ଧ ଅଛି। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇବା ସେଇ ପ୍ରକାର ତାର କ୍ରିୟା କରିବ ଶରୀର ଉପରେ। ଜିହ୍ୱା ଉପସ୍ଥ ଏ ଦୁଇଟା ହେଉଛି, ସେଥିପାଇଁ ଏ ଦୁଇଟା ସୁଖ ସବୁବେଳେ ଯାଏ। ଏଇ ସୁଖ ପାଇଁ ଆଉ ମନର ସୁଖ ପାଇଁ ଶିବଙ୍କୁ ଆରାଧନା କରି ଯିଏ ଯେଉଁ ପ୍ରାର୍ଥନା କରୁଥିବ ସେଇ ଅନୁସାରେ ତାର ବିଭୂତି ଲାଭ ହୁଏ।
ଅହଙ୍କାରରୁ ଷୋଡ଼ଶ ବିକାର ସୃଷ୍ଟି ହେଇଛି। ଇନ୍ଦ୍ରିୟଗଣଙ୍କର ଓ ଦେବଗଣଙ୍କର ଭେଦ ହେତୁ ତାହାର 10 ମତ 1 ଭୂତ 5 এই ଷୋଡ଼ଶ ଇୟାদের ମଧ୍ୟେ କିନ୍ତୁ ଉପସ୍ଥ ଜୀବା ମାନସିକ ଉଦ୍ଦେଶ୍ୟ ଉପଧାବିତ হইয়া ଶିବকে ଭଜନ করিয়া সকଳ ବିଭୂତି ଅର୍ଥାତ୍ ସମ୍ପତ୍ତିର ସ୍ୱରୂପ ପ୍ରାପ୍ତ ହୁଏ। ଏଇ ଯେଉଁ 16 ପ୍ରକାର ଯେଉଁ ବିକାର ଅଛି ଅହଙ୍କାର ତିଆରି ହେଇଛି, ଏଥିରୁ ଦୁଇଟା ଇନ୍ଦ୍ରିୟ, ଗୋଟେ ବିଶେଷ କରି ମନ ଆଉ ଉପସ୍ଥ ଆଉ ଜିହ୍ୱା। ଜିହ୍ୱାରେ ବିଭିନ୍ନ ପ୍ରକାର ରସନେନ୍ଦ୍ରିୟ ସୁଖ ରହୁଛି, ଉପସ୍ଥ ଯାଉ କଲା ମୈଥୁନ ସୁଖ ଜନନେନ୍ଦ୍ରିୟ, ମନରେ ଯେଉଁ ସୁଖ, ଏଇ ପାଇଁ ଶିବଙ୍କ ଆରାଧନା କରୁଛନ୍ତି ପ୍ରାୟ ସମସ୍ତେ, ଏଇଥିପାଇଁ କରୁଛନ୍ତି ପ୍ରାୟ। ସୁଖ ତ ଆସ୍ୱାଦନ ମନ ହିଁ କରୁଛି ନା, ସୁଖଟା ଆସ୍ୱାଦନ ମନ ହିଁ କରୁଛି। ମନ ଭିତରେ ଇଚ୍ଛା ହେବ ବଡ଼ ହେଇଛି, ତ୍ରିପୁର ବିଜୟ କରି ପ୍ରତିଷ୍ଠା ହେଇଛି, କେତେ କ'ଣ ସବୁ ମନ କରୁଛନ୍ତି ସବୁ, ରାଜ୍ୟ ଜୟ କରିବି, ସମସ୍ତେ ଭୋଗ କରିବି। ଏସବୁ ବିଭୂତି ଅର୍ଥାତ୍ ସମ୍ପତ୍ତିର ସ୍ୱରୂପ ପ୍ରାପ୍ତ ହୁଏ ଶିବଙ୍କୁ ଭଜନ କଲେ। ଏସବୁ ବିଷୟ ସୁଖ ପ୍ରାପ୍ତ ହୁଏ, ସେଇ ସୁଖ ହିଁ ସର୍ବସମ୍ପତ୍ତିର ଶେଷ ସୀମା। ଭଜନ ତାରତମ୍ୟ ହେତୁ ସମ୍ପତ୍ତିର ତାରତମ୍ୟ ପ୍ରାପ୍ତ ହୁଏ। ଅତଏବ ଶିବଙ୍କର ଗୁଣମୟତ୍ୱ ହେତୁ ସମ୍ପଦ ସମୂହର ବି ତ୍ରିଗୁଣମୟତ୍ୱ ହେତୁ ତାହାର ଭଜନ ସମ୍ପତ୍ତି ତାରତମ୍ୟ ଭାବେ ପ୍ରାପ୍ତି। କିନ୍ତୁ ତୁମାର ଭକ୍ତିର ବିରୋଧ ନାହିଁ, ତୁମାର ଉକ୍ତିର ବିରୋଧ ନାହିଁ। ଏଠି କହିଲେ ଯେହେତୁ ଯଦିଓ ଶିବ ବଦ୍ଧ ଜୀବ ସଦୃଶ ତ୍ରିଗୁଣ ଦ୍ୱାରା ବାନ୍ଧି ବନ୍ଧନ ହେଇନାହାନ୍ତି, ତଥାପି ଶିବଙ୍କର ଗୁଣ ମଧ୍ୟ ତିନି ପ୍ରକାର ଦେଖାଯାଏ। ଅହଙ୍କାର ତ୍ରିବିଧ ପ୍ରକାର ମହାଦେବ। ଅହଙ୍କାର ବି ତିନି, ଅହଙ୍କାର ତିଆରି ହେଉଛି 16 ପ୍ରକାର ଇନ୍ଦ୍ରିୟ, ଷୋଡ଼ଶ ତତ୍ତ୍ୱ ଯାହା କୁହାଗଲା। ସେଥିପାଇଁ ସାତ୍ୱିକ ଅହଙ୍କାର, ରାସିକ ଅହଙ୍କାର, ତାମସିକ ଅହଙ୍କାର ବିକାର ଯାହା କୁହାଗଲା। ସେ ଅନୁପାତରେ ଇନ୍ଦ୍ରିୟମାନଙ୍କର ବୃତ୍ତି ବି ସେ ପ୍ରକାର ହେବ। ଶିବଙ୍କର ଭଜନ ବି ତିନି ପ୍ରକାର ହେଇଥାଏ। ଉପାସକମାନଙ୍କର ଉପାସନାର ଫଳ ମଧ୍ୟ ତିନି ପ୍ରକାର ହେଇଥାଏ। ଶିବଙ୍କୁ ଭଜନ କରିକିରି କେତେ ତ କୃଷ୍ଣ ଭଜନ କରୁଛନ୍ତି, ଶିବଙ୍କ ଭଜନ କରିକି କେତେ ବିଭତ୍ସ ସଂସାରରେ ଅତ୍ୟାଚାର ବି କରୁଛନ୍ତି। ତେଣୁକରି କହିଲେ ଭଜନ ତାରତମ୍ୟ ହେତୁ ସମ୍ପତ୍ତିର ବି ତାରତମ୍ୟ ପ୍ରାପ୍ତ ହୁଏ। ଯିଏ ଯେଉଁ ପ୍ରକାର ଭଜନ କରୁଛନ୍ତି ଶିବଙ୍କ ପାଖରୁ କୃପା ବି ସେ ପ୍ରକାର ପାଉଛନ୍ତି ଭଜନର ତାରତମ୍ୟ ଅନୁସାରେ। ଅତଏବ ଶିବଙ୍କର ଗୁଣ ସମୟତ୍ୱ ହେତୁ, ଶିବଙ୍କର ଗୁଣମୟ ହେତୁ ସମ୍ପଦ ସମୟରେ ବି ତ୍ରିଗୁଣମୟତ୍ୱ ହେତୁ ତାର ଭଜନରେ ସମ୍ପତ୍ତି ତାରତମ୍ୟ ପ୍ରାପ୍ତ ହେବ। ଶିବ ଯେହେତୁ ଗୁଣମୟ, ନିର୍ଗୁଣ ନୁହନ୍ତି ସେ। ଶିବ ଯେହେତୁ ଗୁଣମୟ, ତେଣୁ ତାଙ୍କର ସମ୍ପତ୍ତି, ତାଙ୍କର ବିଭୂତି ମଧ୍ୟ ତ୍ରିଗୁଣମୟ। ସେଥିପାଇଁ ଯେଉଁମାନେ ତାଙ୍କର ଉପାସନା କରୁଛନ୍ତି, ଭଜନ କରୁଛନ୍ତି, ସେ ଭଜନର ସମ୍ପତ୍ତି ତାରତମ୍ୟ ଅନୁସାରେ ପ୍ରାପ୍ତି ହେଉଛି। ଶିବଙ୍କର ଉପାସନା ତାଙ୍କୁ ମିଳୁଛି ସବୁ। କିନ୍ତୁ ତୁମାର ଉକ୍ତିର ବିରୋଧ ନାହିଁ। କିନ୍ତୁ କହୁଛନ୍ତି ହେ ପ୍ରଭୁ ତମର ବିରୋଧ ନାହିଁ, ତମେ ତ ପୁରା ଷ୍ଟ୍ରେଟ୍ ତମ ଲୀଳା। ଶ୍ରୀକୃଷ୍ଣ ଏ ପ୍ରକାର ପାତ୍ର ଅନ୍ତର ବିଚାର ନାହିଁ। ସେ ସିଧା ଯେ ଯଥା ମାଂ ପ୍ରପର୍ଯ୍ୟନ୍ତେ, ତାଙ୍କୁ ଯିଏ ଯେମିତି ଭଜନ କରେ ସେ ସେମିତି ଫଳ ପାଇବ। ସେ ତ ପୁରା ନିର୍ଗୁଣ ତତ୍ତ୍ୱ, ସେ ବିଶୁଦ୍ଧ ସତ୍ତ୍ୱ, ସେ ବାସୁଦେବ। ସେଥିପାଇଁ ଯେଉଁମାନେ ଜଗତରେ ବିଶେଷ କରି ଇନ୍ଦ୍ରିୟ ସୁଖ ପ୍ରାପ୍ତି ଚାହାନ୍ତି, ଯେଉଁମାନେ କନକ କାମିନୀ ପ୍ରତିଷ୍ଠା, ଏମାନେ ପ୍ରାୟ ଶିବଙ୍କର ଉପାସନା କରନ୍ତି, ପ୍ରାୟତଃ ଦେଖାହେଇଛି, ସମସ୍ତେ ନୁହନ୍ତି। କିନ୍ତୁ ଶ୍ରୀକୃଷ୍ଣ ଭଜନ କଲେ ପ୍ରଭୁପାଦ କ'ଣ କଲେ, ତିନିଟା ଛାଡ଼ିବାକୁ ପଡ଼ିବ।
ଏ ତିନିଟା ଯାକୁ ଛାଡ଼ିଛି, ଛାଡ଼ିଅଛେ ଯାରେ ସେଇ ତ ବୈଷ୍ଣବ। କନକ କାମିନୀ ପ୍ରତିଷ୍ଠା ଯାହାକୁ ଛାଡ଼ିଛି ସେଇ ପରମ ବୈଷ୍ଣବ। ଶଙ୍କରଜୀଙ୍କୁ ଭଜନ କରନ୍ତି ତିନିଟା ପ୍ରାପ୍ତ ହେବା ପାଇଁ, ଶ୍ରୀକୃଷ୍ଣଙ୍କୁ ଭଜନ କରନ୍ତି ତିନିଟାରୁ ଦୂରେଇ ରହିବା ପାଇଁ। ଯେହେତୁ ଶଙ୍କରଜୀ ଗୁଣମୟ, ତାଙ୍କର କୃପା ମଧ୍ୟ ତ୍ରିଗୁଣମୟ ହେଉଛି, ତାଙ୍କଠାରୁ ପ୍ରାପ୍ତ ସମ୍ପତ୍ତି ବି। କିନ୍ତୁ ଶ୍ରୀକୃଷ୍ଣରୁ ପ୍ରାପ୍ତ ବସ୍ତୁରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଧରନ୍ତୁ ଶ୍ରୀକୃଷ୍ଣ କାହାକୁ କୃପା କରି ସମ୍ପତ୍ତି ଦେଲେ, ସେ ସମ୍ପତ୍ତିରେ କୌଣସି ବିରୋଧାଭାସ ନାହିଁ। ଯିଏ ଶ୍ରୀକୃଷ୍ଣ ପ୍ରହ୍ଲାଦଜୀ ପାଇଥିଲେ ନା, କ'ଣ ଅସୁବିଧା ହେଲା ତାଙ୍କର? କିଛି ନାହିଁ। ବଳି ମହାରାଜ ପାଇଛନ୍ତି ନା, କ'ଣ ଅସୁବିଧା ହେଲା? ତେଣୁ ଶ୍ରୀକୃଷ୍ଣ ଠାରୁ ପ୍ରାପ୍ତ ବସ୍ତୁରେ କୌଣସି ଗୁଣର ପ୍ରକାଶ ନାହିଁ ସେଠି। କିନ୍ତୁ ଶଙ୍କରଜୀ ଯେହେତୁ ଗୁଣମୟ, ସେ ତାଙ୍କଠାରୁ ପ୍ରାପ୍ତ ବସ୍ତୁରେ ଗୁଣର ପ୍ରଭାବ ପଡ଼ୁଛି। ଏଥିପାଇଁ ଶିବଙ୍କର ଭକ୍ତମାନେ ଘମଣ୍ଡି ହେଉଛନ୍ତି, ଅହଙ୍କାରୀ ମାନି ହେଉଛନ୍ତି। ହରି ନିର୍ଗୁଣ ସାକ୍ଷାତ ପୁରୁଷ ପ୍ରକୃତେ ପରଃ ସ ସର୍ବାଦୁପଦ୍ରଷ୍ଟା ତଂ ଭଜନ ନିର୍ଗୁଣ ଭବେ। କହିଲେ ସ ହରି ହି ସର୍ବଦୃକ୍ ସର୍ବଦର୍ଶୀ। ହରି କିନ୍ତୁ ସର୍ବଦର୍ଶୀ, ସବୁ ଦେଖୁଛନ୍ତି ସିଏ। ପ୍ରକୃତି ହେ ପର, ଯିଏ ଅତୀତ ପ୍ରକୃତିର ପର। ହରି ହେଉଛନ୍ତି ପ୍ରକୃତିର ପର। ନମସ୍ୟ ପୁରୁଷ ତ୍ୱାଦ୍ୟଂ ଈଶ୍ୱର ପ୍ରକୃତି ପର। କିଏ କହିଥିଲେ? କୁନ୍ତି ମହାରାଣୀ କହିଥିଲେ। ସେ ପ୍ରକୃତିର ପର। ପ୍ରକୃତି ମାନେ କ'ଣ ଶ୍ରୀରାମ? ପ୍ରକୃତି ମାନେ କ'ଣ? କ'ଣ ବାବା ଗଣପତି? ପ୍ରକୃତି ମାନେ ହଁ କହୁନ? ନେଚର, ନେଚର ଦୁଇଟା ପ୍ରକୃତି। ଭୌତିକ ଜଗତର ପ୍ରକୃତି କୁହାଗଲା, ଭୌତିକ ପରିପ୍ରକାଶ ସମ୍ପୂର୍ଣ୍ଣ ଜଗତ। ଆଉଠୁ ଉର୍ଦ୍ଧ୍ୱରେ ସିଏ ଭଗବାନ। ସେ ହେଲେ ପ୍ରକୃତିର ପର। ଉପଦ୍ରଷ୍ଟା ସାକ୍ଷୀ, କିନ୍ତୁ ସାକ୍ଷୀ ରୂପରେ ଅଛନ୍ତି ସେ। ସାକ୍ଷୀ ରୂପରେ କେମିତି ଅଛନ୍ତି କୃଷ୍ଣ? ସାକ୍ଷୀ ରୂପରେ ଭଗବାନ କେଉଁଠି ଅଛନ୍ତି? ସୁପ୍ରିମକୋର୍ଟ ନା ହାଇକୋର୍ଟରେ? କେଉଁଠି ଅଛନ୍ତି ସେ? ହଁ, ବୁଦ୍ଧିରେ ଲଗାଅ। ଅନ୍ତର୍ଯାମୀ ରୂପରେ ରହିଛନ୍ତି, ପରମାତ୍ମା ରୂପରେ, ସାକ୍ଷୀ ରୂପରେ ଠାକୁର ସମସ୍ତ ଜୀବ ଭିତରେ ସବୁ ଦେଖୁଛନ୍ତି ସେ। ସାକ୍ଷାତ ନିର୍ଗୁଣ, ସେ କିନ୍ତୁ ହେଉଛନ୍ତି ନିର୍ଗୁଣ, ଗୁଣାତୀତ, ସତ୍ୱ ରଜ ତମର ଉର୍ଦ୍ଧ୍ୱରେ ସେ ଠାକୁର ଶ୍ରୀକୃଷ୍ଣ। ଏକମାତ୍ର ଶ୍ରୀକୃଷ୍ଣ ହିଁ ଗୁଣାତୀତ, ବାକି ଜଗତରେ ଯେତେ ଦେବାଦେବୀ ସବୁ ଗୁଣାଧୀନ, ସବୁ ଗୁଣାଧୀନ। ଗୁଣାତୀତ ପୁରୁଷ ଭଜନ କରିବା କଥା। ପୁରୁଷ ପୁରୁଷୋତ୍ତମ ଭବତି, ଯିଏକି ପୁରୁଷମାନଙ୍କ ଉତ୍ତମ, ଯିଏ ପୁରୁଷୋତ୍ତମ, ଉତ୍ତମ ଶ୍ଲୋକ। ତଂ ହରିଂ ଭଜମ, ସେ ହରିଙ୍କୁ ଆରାଧନ ଜନପି, ସେ ହରିଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି ସେମାନେ ମଧ୍ୟ ନିର୍ଗୁଣ ତାଦୃଶ ଗୁଣାତୀତ ହେବା। ସେ ଶ୍ରୀକୃଷ୍ଣଙ୍କର ଯେଉଁମାନେ ଭଜନ କରୁଛନ୍ତି ସେମାନେ ମଧ୍ୟ ନିର୍ଗୁଣ ଗୁଣାତୀତ କୁହାଗଲା। ଏଇଥିପାଇଁ ସେମାନେ ଶିବ ହେଉଛନ୍ତି ଗୁଣମୟ, ତାଙ୍କ ପାଖରୁ ଯେଉଁ ବସ୍ତୁ ବି ମିଳେ ସେ ମଧ୍ୟ ତ୍ରିଗୁଣା ଅନ୍ତର୍ଗତ ବସ୍ତୁ, ପାର୍ଥିବ ବସ୍ତୁ, କେବଳ ଜିହ୍ୱା ସୁଖ, ମନ ସୁଖ, ଉପସ୍ଥ ସୁଖ ପାଇଁ। ତେଣୁ ଶିବଙ୍କର ଭକ୍ତମାନେ ମଧ୍ୟ ଗୁଣ ଦ୍ୱାରା, ତ୍ରିଗୁଣ ଦ୍ୱାରା କ୍ଷୋଭିତ ହେଇ ସେମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ସବୁ ଆରାଧନା କରନ୍ତି, ତାଙ୍କୁ ସେ ଭୌତିକ ବସ୍ତୁ ମିଳେ। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ନିର୍ଗୁଣ, ହରି ହେଉଛନ୍ତି ନିର୍ଗୁଣ, ଗୁଣାତୀତ ସେ। ତାଙ୍କରି ଯେଉଁମାନେ ଭଜନ କରୁଛନ୍ତି ସେମାନେ ମଧ୍ୟ ଗୁଣାତୀତ। ଆଉ ଯିଏ ଗୁଣାତୀତ ବ୍ୟକ୍ତି, ଯିଏ ଭଗବାନଙ୍କ କାହା ପ୍ରତି ଆସକ୍ତି ନାହିଁ, ଶ୍ରୀକୃଷ୍ଣ କାହା ପ୍ରତି ଆସକ୍ତି ନାହିଁ, ସେ ନିର୍ଲିପ୍ତ, ନିର୍ବିକାର, ସେ ସବୁ କିଛି କରିଛନ୍ତି, ସେ ସବୁ ଦେଖୁଛନ୍ତି ସେ, କିନ୍ତୁ କେଉଁଥିରେ ତାଙ୍କର ସମ୍ପର୍କ ନାହିଁ। ସେମିତି ତାଙ୍କର ଭକ୍ତମାନେ ସେ ପ୍ରକାର ସବୁ କିଛି କରୁଥିବେ, ସବୁଥିରେ ଥିବେ, କିନ୍ତୁ କେଉଁଥିରେ ନଥିବେ, କେଉଁ ସହିତ ସମ୍ପର୍କ ନାହିଁ। ଏଇ ହେଉଛି ଶ୍ରୀକୃଷ୍ଣ ଭକ୍ତର ଲକ୍ଷଣ। ଇଏ ଚମତ୍କାର ଲକ୍ଷଣ, କିନ୍ତୁ ବାହାର ଲୋକ ବୁଝିପାରିବେନି। ଏଥିପାଇଁ ତ ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞନା ବୁଝେ, ବିଜ୍ଞମାନେ ବୁଝିପାରିବେନି। ଦେବର ଶକତି ନାହିଁ ପରା ବୈଷ୍ଣବ ବୁଝିବା ପାଇଁ, ବୁଝିପାରିବନି ତାଙ୍କୁ, କାହିଁକିନା ନିର୍ଗୁଣ ଥାଆନ୍ତି ସେମାନେ। ପରନ୍ତୁ ଶ୍ରୀହରି ସର୍ବଦର୍ଶୀ, ଶ୍ରୀହରି ହେଉଛନ୍ତି ସବୁ ଦେଖୁଛନ୍ତି। ଶଙ୍କରଜୀ ସବୁ ଦେଖୁନାହାନ୍ତି, ସିଏ ତ ଭଜନରେ ମସ୍ତି, କୁଆଡ଼େ ଦେଖିବେ ସେ? ଆଉ ସୃଷ୍ଟିଟା କରୁଛନ୍ତି, ଇଏ ଦେଖିବେନି କିଏ ଦେଖିବେ? ଦେଖୁଛନ୍ତି କେମିତି? ପ୍ରକୃତିର ଅତୀତ, ପ୍ରକୃତିର ଅତୀତରେ ଅଛନ୍ତି, ସାକ୍ଷୀ ରୂପରେ ରହିଛନ୍ତି, ସାକ୍ଷାତ ଗୁଣାତୀତ ପୁରୁଷ ସିଏ। ପୁରୁଷୋତ୍ତମ ବୋଲି ତାର ଆରାଧନା କଲେ ପୁରୁଷ ମଧ୍ୟ ତାଦୃଶ ଗୁଣାତୀତ ହୋଇଥାଏ। ଏଥିପାଇଁ କୁହାଗଲା ଆରାଧନାନାଂ ବିଷ୍ଣୁ ଆରାଧନାନାଂ ପରଂ, ତାପରେ ତଦୀୟଂ ପରତରଂ ନାସ୍ତି। ହେ ଦେବୀ, ବିଷ୍ଣୁ ଆରାଧନା ସବୁଠୁ ବଡ଼, କିନ୍ତୁ ତାଙ୍କର ଭକ୍ତମାନଙ୍କ ଆରାଧନା ସବୁଠୁ ଅଧିକ। ଆଉ କ'ଣ? ତେଣୁ ପୁରୁଷ ଗୁଣାତୀତ, ସେଇ ପୁରୁଷମାନେ ଗୁଣାତୀତ ଯେଉଁମାନେ ଭଗବାନଙ୍କ ଭଜନ କରୁଛନ୍ତି। ତସ୍ମାତ୍ ପରତରଂ ଦେବୀ ତଦୀୟାନାଂ ସମର୍ଚନ, ତାଠୁ ବି ଅଧିକ। ହେ ଦେବୀ, ଶଙ୍କରଜୀ ନିଜେ, ଶଙ୍କରଜୀ କହୁଛନ୍ତି ଏଠି, ଆଉ କିଏ କହୁନାହାନ୍ତି, ଶଙ୍କର ବାବା ହିଁ କହୁଛନ୍ତି। ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନା। ସେ କହିନଥିଲେ ସବୁଠୁ ଶ୍ରେଷ୍ଠ ଆରାଧନା ମୋର ବୋଲି କହିଥାନ୍ତେ ନା, କହିନାହାନ୍ତି। ଲୋକ ଯାଉଛନ୍ତି ଶିବକୁ ମୁଣ୍ଡିଆ ମାରୁଛନ୍ତି, ବୁଝିପାରୁନ୍ତି। ସେ ନିଜେ ଯାହାକୁ ଜୁହାର ହେଉଛନ୍ତି ସେ ନିଜେ କହିଛନ୍ତି ସବୁଠୁ ଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ ଆରାଧନା। ହେ ଦେବୀ, ତସ୍ମାତ୍ ପରତରଂ ଦେବୀ, ତାଠୁ ମଧ୍ୟ ବିଷ୍ଣୁଙ୍କ ଆରାଧନାଠୁ ମଧ୍ୟ ଅଧିକ ଆରାଧନା ହେଉଛି ତଦୀୟନାଂ ସମର୍ଚନାଂ, ତଦୀୟ ତାଙ୍କରି ଭକ୍ତମାନଙ୍କର ଅର୍ଚ୍ଚନା, ମାନେ ବୈଷ୍ଣବମାନଙ୍କର ଭଜନ ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଶିବଙ୍କର ଭଜନ ସହିତ ପରମ ବୈଷ୍ଣବ, ତାଙ୍କର ଭଜନ ଶ୍ରେଷ୍ଠ, କିନ୍ତୁ ସେଇଟା କୃଷ୍ଣ ଭଜନର ଅନୁକୂଳ ହେବା ଦରକାର, ସ୍ୱତନ୍ତ୍ର ଭଜନ ପାଇଁ କୁହାଯାଏନି। ଶ୍ରୀହରି କେନ ନିର୍ଗୁଣ? ଶ୍ରୀହରି କାହିଁକି ନିର୍ଗୁଣ? ଯେହେତୁ ତିନି ପ୍ରକୃତିର ପର। ସେ କାହିଁକି ନିର୍ଗୁଣ? ପ୍ରକୃତିର ପର। ପ୍ରକୃତି ଭିତରେ ଯେଉଁମାନେ ଅଛନ୍ତି ସବୁ ଗୁଣାଧୀନ। ଆମେ ଏ ଦେବତାମାନେ ପ୍ରକୃତି ଭିତରେ ଅଛନ୍ତି ନା, ଦେବତାମାନେ ଅଛନ୍ତି ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗଟା ତ ବ୍ରହ୍ମାଙ୍କର ସୃଷ୍ଟିର ଗୋଟିଏ ପ୍ଲାନେଟ୍ ଗୋଟେ ସେ। ପ୍ରକୃତିର ତିନି ସ୍ୱଭାବତୀ ଗୁଣ ସମୂହକୁ ଅତିକ୍ରମ କରି ଅବସ୍ଥିତ, ଯେହେତୁ ସମ୍ପୂର୍ଣ୍ଣ ତ୍ରିଗୁଣକୁ ଅତିକ୍ରମ କରି ସେ ଅଛନ୍ତି ଠାକୁରଜୀ, ତ୍ରିଗୁଣାତୀତ ସେ। ସେଥିପାଇଁ ଜଗତର ନମାଂ କର୍ମାଣି ଲିମ୍ପତି ନମେ କର୍ମ ଫଳେଶ୍ୱର ନିଜେ କହିଛନ୍ତି ଠାକୁରଜୀ। କର୍ମଭୂମି ତିଆରି କରିଛନ୍ତି, ଏ ଜଗତକୁ ସେ ଆସି ଲୀଳାବିଳାସ କରୁଛନ୍ତି, ସମସ୍ତ ଭିତରେ ସେ ରହିଛନ୍ତି ପରମାତ୍ମା ରୂପରେ। କର୍ମର ଫଳଦାତା ବି ସିଏ, କର୍ମ ପାଇଁ ପ୍ରେରଣା ବି ଦେଉଛନ୍ତି ସିଏ, କର୍ମ ବି ତିଆରି କରିଛନ୍ତି ସିଏ, କର୍ମଭୂମି ତାଙ୍କର, କିନ୍ତୁ ନିଜ କର୍ମ ପ୍ରତି ତାଙ୍କର ସ୍ପୃହା ନାହିଁ, କର୍ମ ସେ ଲିପ୍ତ ହେଉନାହାନ୍ତି। ଏଇ ହେଉଛି ତାଙ୍କର ବିଶେଷତ୍ୱ। ସବୁ କରୁଛନ୍ତି କିନ୍ତୁ କେଉଁଥିରେ ନାହାନ୍ତି, ଭୌତିକ କର୍ମ ପ୍ରତି ତାଙ୍କର ଇଏ ନାହିଁ।
ଯେହେତୁ ସେ ଗୁଣାତୀତ, ସେ ତାଙ୍କର ସ୍ୱଭାବ ହେଉଛି ଗୁଣ ସମୂହକୁ ଅତିକ୍ରମ କରି ଅବସ୍ଥିତ। ସ୍ୱଭାବତଃ ତାଙ୍କର ସ୍ୱଭାବତଃ ନ୍ୟାଚୁରାଲ ସେଠି ଗୁଣକୁ ଅତିକ୍ରମ କରି ଅଛନ୍ତି ସେ। ଅତଏବ ଗୁଣାତୀତ ବିଷ୍ଣୁର ଭଜନ ହଇତେ କି ରୂପେ ଗୁଣମୟୀ ସମ୍ପଦ ପାଇତେ ପାରେ? ଯିଏ ଗୁଣାତୀତ, ଗୁଣର ଅତୀତ ଭଗବାନ, ତାଙ୍କୁ ଭଜନ କଲେ ଏ ଗୁଣମୟୀ ସମ୍ପଦ ମିଳିବ କି? କେ ମିଳିବନି ନା। ଯିବ। ଯିଏ ମୃଦୁ ଜଳକୁ ଯିଏ ପାନ କରିଛି, ସେ ଆଉ ସେ ସମୁଦ୍ର ଖାର ଜଳକୁ ଆସ୍ୱାଦନ କରିବ କି? କରିବନି ସେ। ଅମୃତକୁ ଯିଏ ଚାଟିଛି ଯିଏ, ସେ ଆଉ ବିଷଟାକୁ କିଏ ପସନ୍ଦ କରିବ କେବେ? ଅମୃତ ପାଇଲେ ଅମୃତ ହିଁ ମିଳିବ। ଏଥିପାଇଁ ଠାକୁରଜୀ ହେଉଛନ୍ତି ସେ ଗୋଲୋକର ବସ୍ତୁ, ସେ ସଚ୍ଚିତ ଆନନ୍ଦର ସ୍ୱରୂପ, ସେ ଗୁଣାତୀତ ପୁରୁଷ। ଜଗତରେ ଯେତେ ସବୁ ଦେଖୁଛେ ସବୁ ଗୁଣମୟ ବସ୍ତୁ, ସବୁ ଯାହା ବି ଦେଖୁଛେ ଆମେ ସବୁ ତ୍ରିଗୁଣ ଦ୍ୱାରା କ୍ଷୋଭିତ। ଏଇ ବସ୍ତୁ ତାଙ୍କଠାରୁ କିନ୍ତୁ ମିଳିବ? ପ୍ରାପ୍ତ ହେବନି। ବଡ଼ ଲୋକଙ୍କ ପାଖକୁ ଗଲେ ବଡ଼ ବସ୍ତୁ ମିଳିବ ନା ଆଉ କ'ଣ? ଛୋଟ ଲୋକ ଗଲେ ଛୋଟିଆ ବସ୍ତୁରେ ମିଳିବ ତାର ସାମର୍ଥ୍ୟ ଅନୁସାରେ। ବଡ଼ ଲୋକ ହେଲେ ବଡ଼ ବସ୍ତୁରେ ମିଳିବ। ସେମିତି ଠାକୁରଜୀ ସେମିତି ସବୁଠୁ ବଡ଼ ସେ। ତାଙ୍କ ପାଖକୁ ଗଲେ ତାଙ୍କ ପାଖରେ ଯେଉଁ ଧନଟା ରହିଛି, କୃଷ୍ଣ ପ୍ରେମ ବା ଯାହା ବି ଭକ୍ତି ବା ଯାହା ବି, ସେ ଶକ୍ତି ସଞ୍ଚାର କରି ସେ ବସ୍ତୁଟା ସେ ଦେବେ। ଆଉ ଯେତେ ସବୁ ଦେବତାମାନେ ମହାଜନୀ କାରବାର କରୁଛନ୍ତି ନା, ଏମାନଙ୍କ ନିଜସ୍ୱ ଫଣ୍ଡ କ'ଣ? ମହାଜନୀ କାରବାର ଯେମିତି ଗୋଟେ MP fund, MLA fund ଯେମିତି ଅଛି ନା, ତାଙ୍କୁ ସେତିକି ହିଁ ଦେବେ, ତାଠୁ ଅଧିକ ଦେଇପାରିବେନି। ଶଙ୍କର ନହେଲେ ତ ବ୍ରହ୍ମା ଅମରବର ଦେଇଥାନ୍ତେ, ଅମରବର ସବୁ ପ୍ରାୟ ମାଗିଛନ୍ତି, ଦେଇପାରିଲେନି କାହିଁକି? ସେମାନଙ୍କୁ ଯେତିକି ଦିଆହେଇଛି ସେତିକି ହିଁ କରିବେ ସେମାନେ। ଏଥିପାଇଁ ତ ବୃତ୍ରାସୁର କୋଉ କୋଉ କହିଦେଲେ, ହେ ଦେବୀ, ଆପଣମାନେ ଦେବ, ମୋର ପ୍ରାରବ୍ଧରେ ଯାହା ଅଛି ତାହା ହିଁ ଦେଲେ, ଆପଣ ଅଧିକଟା କ'ଣ କଲେ କି ଆପଣ? ମୋର ପ୍ରାରବ୍ଧରେ ଯାହା ଅଛି ତାହା ହିଁ ମୋତେ ଭୋଗିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରାରବ୍ଧ ଖଣ୍ଡନ କରିବାର କୌଣସି ଦେବାଦେବୀର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଅସମ୍ଭବ। ଏକମାତ୍ର ଭଗବାନ, ଭଗବତ ନାମ ଭଗବତ ଶ୍ରୀକୃଷ୍ଣ ହିଁ, ଆଉ ଜଗତରେ କାହାରି ସମାନ ନାହିଁ। ଏମାନେ ସମସ୍ତେ ପ୍ରାରବ୍ଧ ଭୋଗ କରୁଛନ୍ତି। ଆଉ ଏଥିପାଇଁ ବୁଦ୍ଧିମାନ ଯିଏ କୃଷ୍ଣ ଭଜନ କରିବ, ଚତୁର କୁହାଗଲା। ତେଣୁକରି ତ୍ରିଗୁଣାତୀତ ଗୁଣାତୀତ ବିଷ୍ଣୁଙ୍କର ଭଜନରେ କି ପ୍ରକାର ଗୁଣମୟୀ ସମ୍ପଦ ପାଇଥାଇପାରେ? ଏପରି ଦେଲେ ମଧ୍ୟ ଚାହାନ୍ତିନି ମାନେ। ଭଗବାନଙ୍କର ଯେଉଁମାନେ ଭଜନ କରୁଛନ୍ତି, ପ୍ରକୃତରେ ଭଜନର ଆନନ୍ଦ ମିଳିଛି ତାଙ୍କୁ, ଏଇ ଭୌତିକ ବସ୍ତୁ ଦେଲେ ମଧ୍ୟ ସେମାନେ ଲାଳାୟିତ ହୁଅନ୍ତିନି, ସେଥିପ୍ରତି ସ୍ପୃହା ନଥାଏ। ଯଦିଓ ସେମାନେ କିଛି ଗ୍ରହଣ କରନ୍ତି ଭଗବାନଙ୍କର ପ୍ରସନ୍ନତା ପାଇଁ, ତାଙ୍କର ସେବା ପାଇଁ, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ନିଜ ସୁଖ ପାଇଁ ସେମାନେ କିଛି ଚାହାନ୍ତିନି। ଶିବାଦି ସକଲେର ଜ୍ଞାନ ଯାହା ହୋଇତେ ସେଇ ଶ୍ରୀହରି। ଶ୍ରୀହରି କିଏ? ଶିବ ଆଦି, ଶିବ ବ୍ରହ୍ମା ଯେତେ ସବୁ ମହାନ ମହାନ ସବୁ ଅଛନ୍ତି, ବିଭୂତି ସବୁ ଅଛନ୍ତି, ଲୋକପାଳ ସବୁ, ଏମାନଙ୍କ ଯାହାଙ୍କ ପାଖରୁ ଜ୍ଞାନ ପ୍ରାପ୍ତ ହେଇଛନ୍ତି ସେ ହେଉଛନ୍ତି ଶ୍ରୀହରି। ଶିବ ମହାନ ଜ୍ଞାନୀ, ଅମର କଥା ଶୁଣେଇଥିଲେ ସିଏ, କିନ୍ତୁ ସେଇ ଜ୍ଞାନ ମଧ୍ୟ ଠାକୁରଜୀଙ୍କ ପାଖରୁ ପ୍ରାପ୍ତ ହେଇଛନ୍ତି ସିଏ। ବ୍ରହ୍ମା ବେଦ ବି ସିଏ ମଧ୍ୟ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଭଗବାନ ତାଙ୍କ ହୃଦୟ ଭିତରେ ଜ୍ଞାନ ପ୍ରଦାନ କରିଛନ୍ତି। ଏଥିପାଇଁ ଶିବ ଆଦି ସମସ୍ତଙ୍କର ଜ୍ଞାନ ଯାହା ହୋଇତେ ସେଇ ଶ୍ରୀହରି, ସିଏ ହେଉଛନ୍ତି ମୂଳ ସତ୍ ଚିତ୍ ପୁରା। ସିଏ ଚିତ୍ ମାନେ ଜ୍ଞାନ, ଆନନ୍ଦ ପୁରା ଚିତ୍ ଜ୍ଞାନ। ତାହାକେ ଭଜନ କଲେ ଜ୍ଞାନ ଚକ୍ଷୁ ପ୍ରାପ୍ତ ହୁଏ। ସେଇ ଶ୍ରୀକୃଷ୍ଣଙ୍କୁ ଯଦି ଭଜନ କରିବ ତାହେଲେ ମିଳିବ ଜ୍ଞାନ ଚକ୍ଷୁ। ଜ୍ଞାନ ଚକ୍ଷୁ, ଜ୍ଞାନ ଚକ୍ଷୁ ହେଲା ଯେଉଁଟାକି ଦିବ୍ୟ ଚକ୍ଷୁ, ଯେଉଁ ଜ୍ଞାନ ଦ୍ୱାରା ଆମେ ଆମର ଅଜ୍ଞାନତା ଯେଉଁ ଅବିଦ୍ୟା ରହିଛି ଆମର ଦୂରୀଭୂତ ହେଇଯିବ, ଅନ୍ଧକାର ଦୂରୀ ହେଇଯିବ।
ଆମେ ଯେଉଁ ଅବାସ୍ତବକୁ ବାସ୍ତବ, ଅନିତ୍ୟକୁ ନିତ୍ୟ, ମରଣଶୀଳ ମରଣୋନ୍ମୁଖ ବସ୍ତୁ ପାତ୍ରକୁ ଆମେ ଅମର ବୋଲି ମନେ କରୁଛେ, ଏଇସବୁ ଅଜ୍ଞାନତା ଦୂର ହେଇଯିବ। ଶରୀରଟାକୁ ଆତ୍ମା କହୁଛେ, ଆତ୍ମା ବିଷୟରେ କୌଣସି ଧାରଣା ନାହିଁ, ଏସବୁ ଅଜ୍ଞାନ ଦୂର ହେଇଯିବ। ଜ୍ଞାନ ଚକ୍ଷୁ ପ୍ରାପ୍ତ। ଜ୍ଞାନ ଚକ୍ଷୁରେ ଆମେ ତତ୍ତ୍ୱତ ବସ୍ତୁକୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ବସ୍ତୁର ବାହ୍ୟ ଆବରଣଟା ଦେଖୁଛେ, ତତ୍ତ୍ୱତ ବସ୍ତୁ ଆମେ ଦେଖିପାରୁନେ। ଗୋଟେ ବସ୍ତୁ ତାର ତତ୍ତ୍ୱକୁ ତତ୍ତ୍ୱତ ସ୍ୱରୂପ ଉପଲବ୍ଧି କରିବା ଅଲଗା। ଯେମିତି ଆମେ ଗୋଟେ ଶରୀରଟାକୁ ଦେଖୁଛେ ସେ କାହା ଘରର ପୁଅ ବା କାହା ଘରର ଛୁଆ, କ'ଣ କରୁଛି, ଏସବୁ ବାହ୍ୟ ଉପାଧିରେ ଦେଖୁଛେ, ସେ କେଉଁଠି ଜନ୍ମ ହେଇଛି, କ'ଣ କରୁଛି, ବାହ୍ୟ ଉପାଧି। କିନ୍ତୁ ତାର ସ୍ୱରୂପ ତ ସେ ଯେ ଭଗବାନଙ୍କର ଦାସ ବା ସେବକ, ସେ ଗୋଟେ ଜୀବାତ୍ମା, ତାର ମରଣ ନାହିଁ, ମୃତ୍ୟୁ ନାହିଁ, ଅବିନାଶୀ ତତ୍ତ୍ୱ ସିଏ, ଭଗବାନଙ୍କର ଅଂଶ ସିଏ। ବହିର୍ମୁଖ ହେବା ଦ୍ୱାରା ସେ ବଦ୍ଧ ଭୂମିକାରେ ଆସିଛି। ପ୍ରାରବ୍ଧ କର୍ମକୁ ଭୋଗ କରିବା ପାଇଁ କୌଣସି ଗୋଟେ କୂଳରେ ବା କୌଣସି ଗୋଟେ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଛି, ସେ ଜନ୍ମ ଲାଭ କରିଛି, କିଛି ଦିନ ପାଇଁ ଟେମ୍ପୋରାରୀ ପାଇଁ ଆସିଛି। ଏ କଥା କିଏ ଜଣେ ଦେଖୁଛନ୍ତି? ବାହ୍ୟ ଶରୀରଟାକୁ ଦେଖୁଛେ, ଆଉଟଲୁକ୍ ଯାଉ କୁହାଗଲା, ବାହ୍ୟ ଦେଖୁଛେ ସବୁ। ଏଇ ହେଉଛି ବହିର୍ମୁଖ ଦୃଷ୍ଟିକୋଣ। କିନ୍ତୁ ପ୍ରକୃତ ଜ୍ଞାନ ଚକ୍ଷୁ ଆସିଲେ ତାର ପରିଣାମଟା ଦେଖିବ, ପରିଣାମଟା ଦେଖିବ, ତାର ସ୍ଥିତି, ତାର ପ୍ରଳୟ, ତାର ଜନ୍ମ, ତାର ସ୍ୱରୂପ। ଭଗବାନଙ୍କର ଭଜନ କଲେ ଏଇଆ ମିଳେ, ଜ୍ଞାନ ଚକ୍ଷୁ ଆସିଯିବ। ଏଥିପାଇଁ ତ ମହାତ୍ମାମାନେ ସବୁ ତ୍ୟାଗ କରିଦେଉଛନ୍ତି ନା, ସନ୍ଥମାନେ, ବୈଷ୍ଣବମାନେ, ମହାତ୍ମାମାନେ ଭଜନ କରି କରି ତ୍ୟାଗ କରିଦେଉଛନ୍ତି। ଏଥିପାଇଁ ଶ୍ରୀମନ ମହାପୁରୁଷ ଯେତେବେଳେ ବିଦ୍ୟା ଅଧ୍ୟୟନ କଲେ, ସବୁ ପଢ଼ିଲେ ସବୁ ପୁରାଣ ଶାସ୍ତ୍ର, ଜଗନ୍ନାଥ ମିଶ୍ର କହିଲେ ଆରେ ଆରେ ବଡ଼ ପୁଅଟା ପଢ଼ି ପଢ଼ି ତ ଜାଣିଲା ସଂସାରଟା ବେକାର। ବିଶ୍ୱରୂପ ପାଠ ପଢ଼ିଲେ, ବଡ଼ ପଢ଼ା ଏସବୁ ଶାସ୍ତ୍ର ପଢ଼ି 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 ଜାଣିଦେଲେ ଯେ ସଂସାରରେ କିଛି ନାହିଁ, ସବୁ ଅସାର, ମିଛି ମିଛିକା ପ୍ରହେଳିକା, ଏସବୁ ସ୍ୱାର୍ଥ ନେଇ ସେଇଠି ସବୁ ଶରୀର ପରିଚର୍ଯ୍ୟାରେ ବ୍ୟସ୍ତ ବିବ୍ରତ। ତେଣୁ ସଂସାର ଅସାରତ୍ୱକୁ ଉପଲବ୍ଧି କରି ସେ ସଂସାର ଛାଡ଼ିକି ପଳେଇଲେ। ଇଏ ଏକମାତ୍ର ରହିଛି ନୟନର ପିତୁଳା। ଇଏ ବି ଯଦି ପାଠ ପଢ଼ି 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 ଶାସ୍ତ୍ର ପଢ଼ି ପଢ଼ି ସେ ଜାଣିଦେବ ସଂସାରରେ କିଛି ନୁହେଁ, ତାହେଲେ ଇଏ ବି ଛାଡ଼ିକି ପଳେଇବ। ତେଣୁ ତା ପାଠପଢ଼ା ବନ୍ଦ କରିଦେଲେ, ବରଂ ମୂର୍ଖ ହେଇକି ନିମାଇ ଘରେ ରହୁ ପଛେ ବାସ୍ ଭଲରେ ରହୁ ସିଏ, ଏମିତି କହିଲେ ସିଏ। ପାଠ ପଢ଼ିଲେ ଜାଣିଦେବ ସିଏ। ଚିନ୍ତାଧାରା କେତେ ସୁନ୍ଦର ଦେଖ। କାହିଁକିନା ଶାସ୍ତ୍ର ଜ୍ଞାନ ଆଗକୁ କୁହାଗଲା, ଜାଗତିକ ପାଠ କଥା କହିନାହାନ୍ତି ଏଠି। ଶାସ୍ତ୍ର ଜ୍ଞାନ ଯଦି ଆସିଯିବ, ଜାଣିଦେବ ସଂସାରର ରୂପଟା କ'ଣ, ସଂସାର ବାସ୍ତବଟା କ'ଣ, କିଛି ନାହିଁ। କିସେର ସଂସାରେ ଇହାତେ ମମତା କରି ବୃଥା ଦିନ ଯାଏ। ଏଇଟା ତ ଗୀତ ତ ଗାଇ ଦେଉଛନ୍ତି, ଆମେ ସମସ୍ତେ ଗାଉଛେ। ଉପଲବ୍ଧି ଯେଉଁମାନେ କରୁଛନ୍ତି ସେମାନେ ସଂସାରକୁ ଛାୟା ବୋଲି ଦେଖୁଛନ୍ତି, ଆଉ ଯେଉଁମାନେ ସଂସାରକୁ ଛାଇ ବୋଲି ମନେ କରୁଛନ୍ତି, ଛାଇଟାକୁ କିଏ ଆଦର କରିବେ କେବେ? ବାସ୍, ଯେହେତୁ କାୟାର ଛାୟା, ତାକୁ ଯେତିକି ଦାୟିତ୍ୱ କରିବ ମନା ନାହିଁ। ଜ୍ଞାନ ଚକ୍ଷୁ, ହରିକି ଭଜନ କଲେ ଜ୍ଞାନ ଚକ୍ଷୁ ଆସିବ। କିନ୍ତୁ ସମ୍ପଦ ଉଦ୍ଭୂତ ଅଜ୍ଞାନ ଅନ୍ଧକାର ପ୍ରାପ୍ତ ହେ ନା। ସମ୍ପଦରୁ ଯେଉଁ ସମ୍ପଦରୁ ଅଜ୍ଞାନ ଅନ୍ଧକାର ଦୂର ହେଉଛି, ପ୍ରାପ୍ତ ହେଉଛି, ସେଇ ପ୍ରକାର ଅଜ୍ଞାନ ଆସିବନି। ସମ୍ପଦ ଉଦ୍ଭୂତ ଅଜ୍ଞାନ, ସମ୍ପତ୍ତିରୁ ଅଜ୍ଞାନ ଆସୁଛି ନା। ସମ୍ପଦ ଯଦି ମିଳିଯିବ, ଜ୍ଞାନ ଭ୍ରଷ୍ଟ ହେବାର ବହୁତ ସମ୍ଭାବନା, ସାଇଡ଼୍ ଏଫେକ୍ଟ ତାର ବେଶୀ ଅଛି ଧନର। ଏଥିପାଇଁ କୃଷ୍ଣ ଭଜନ ଯେଉଁମାନେ କରୁଛନ୍ତି ତାଙ୍କର ଧନ କିଛି ନଥାଏ। ଦେଖିବ ମହାଜନ ତ ବହୁତ ଧନ ଅଛି, କିଏ କହିବ ନାହିଁ। କେତେ ଗାଡ଼ି ଘୋଡ଼ା କରୁଛ, ବିଲ୍ଡିଂ କରୁଛ, ପଇସା ପତ୍ର ରଖିଛ, କାରରେ ବୋଲେରୋରେ ଯାଉଛ, ଫ୍ଲାଇଟ୍ରେ ଉଡ଼ୁଛ, କ'ଣ ଧନ ନାହିଁ କହୁଛ? ଆଉ ନିଜର କିଛି ନାହିଁ ମାନେ ନିଜର କିଛି ନାହିଁ ଏଠି। ସରକାରିଆ ଚାକିରି ମାନେ ସରକାରୀ ଗାଡ଼ିରେ ବୁଲୁନାହାନ୍ତି, ବୁଲୁଛନ୍ତି ନା? କେତେଦିନ ବୁଲିବେ? ଚାକିରି କଲା ପର୍ଯ୍ୟନ୍ତ ବୁଲିବେ। ଯଦି ଚାକିରିରୁ ରିଟାୟାର୍ଡ଼ ହେଇଯାଉ ବୁଲିପାରିବେ ନା? ଚାକିରିରୁ ଡିସମିସ୍ ହେଇଗଲେ ବୁଲିପାରିବେ? ସେମିତି ଆମେ ଗୋଟେ ସାଧୁର ବେଶରେ ଅଛେ, ଗୁରୁ ବୈଷ୍ଣବ ଆନୁଗତ୍ୟ ରହିଛେ, ସେ ଗୁରୁଙ୍କର ସମ୍ପତ୍ତିରେ ଆମେ ଭୋଗ କରୁଛେ, ବୁଲୁଛେ ଭଗବାନଙ୍କ ସେବାରେ। ଯେତେବେଳେ ଆମକୁ ଡିସଚାର୍ଜ କରାଯିବ ଏ ପଥରୁ, ଏ ବେଶ ଓହ୍ଲାଯିବ, କେଉଁ ଗାଡ଼ିରେ ଚଢ଼ିବା? ଛୁଇଁ ପାରିବାନି ଗାଡ଼ିଟାକୁ। ଏଇ ପ୍ରକାର ଆମମାନଙ୍କ ଟେମ୍ପରାରୀ ଏସବୁ।
ଏଥିରେ ଆସକ୍ତି ବି କିଛି ନାହିଁ, କାହିଁକିନା ଭଗବାନଙ୍କ ଏସବୁ ଗୁରୁଙ୍କର, ନିଜର ବୋଲି କିଛି ନାହିଁ। ନିଜ ନାଁରେ କିଏ କରୁଛି କି? ଯାହା ବି କରିବ ମିଶନ ନାଁରେ କରିବ ନା। ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଚକ୍ଷୁ ନା କ'ଣ? କ'ଣ ଏକା କଥା। ଜ୍ଞାନ ଯା ଚକ୍ଷୁ ଯା, ଦୃଷ୍ଟିକୋଣଟା। ଜନ୍ମେ ଜନ୍ମେ ପ୍ରଭୁ ସେଇ ଦିବ୍ୟ ଜ୍ଞାନ ଦିଲା ଯେ। ଗୁରୁଦେବ କୃପା କଲେ ଜ୍ଞାନ ଚକ୍ଷୁ ପ୍ରାପ୍ତ ହେବ, ସବୁ ଦର୍ଶନ କରିପାରିବ, ତତ୍ତ୍ୱ ତ ଦୃଷ୍ଟି ବୁଝି ଜାଣିପାରିବ ସବୁ। ଆମେ ଯେଉଁ ଦେଖୁଛେ ଆମର ଅଜ୍ଞାନ ଚକ୍ଷୁରେ ଦେଖୁଛେ ନା, ଅଜ୍ଞାନ ଚକ୍ଷୁରେ ଆମେ ଦେଖୁଛେ କିଏ ରୂପଟା କେମିତି, ସୁନ୍ଦର କି ଅସୁନ୍ଦର, କଳା କି ଗୋରା, ପାଠ ପଢ଼ୁଛି କି ପାଠ ପଢ଼ୁନି, ଧନୀ କି ଗରିବ, ସେ ବ୍ରାହ୍ମଣ କି ଶୂଦ୍ର, ପୁରୁଷ କି ସ୍ତ୍ରୀ, ଆଉ କ'ଣ, ଏଇସବୁ ଆମେ ଜଗତରେ ଯେତେ ସବୁ ସଂକୀର୍ଣ୍ଣତା ବିଚାର ସବୁ ବାହ୍ୟ ଦୃଷ୍ଟିକୋଣରେ ଆସୁଛି। ଯଦି ବାସ୍ତବରେ ଜ୍ଞାନ ଚକ୍ଷୁ ଆସିଯିବ, ଆମେ ଦେଖିବା ଇଏ ଗୋଟେ ଜୀବାତ୍ମା ଭଗବାନଙ୍କର ସେବା କରୁଛି, ଏଇ ବିଚାରଟା ଆସିଯିବ। କିନ୍ତୁ ଏ ଦୃଷ୍ଟିକୋଣ ଭଜନ କଲେ ଆସିବ ଶ୍ରୀକୃଷ୍ଣଙ୍କର, ନହେଲେ ବାହ୍ୟ ପରିଚୟ ଦ୍ୱାରା ସମସ୍ତେ ଆମେ ଜଗତରେ ଚିତ୍ରିତ ହେଉଛେ। ବିଶେଷ କରି ସମ୍ପତ୍ତିରୁ ଉଦ୍ଭୂତ ଅଜ୍ଞାନ ଅନ୍ଧକାର ପ୍ରାପ୍ତ ହୁଏ ନା। ଯେଉଁମାନେ ଶ୍ରୀକୃଷ୍ଣଙ୍କର ଭଜନ କରୁଛନ୍ତି ସେମାନଙ୍କ ଜ୍ଞାନଚକ୍ଷୁ ପ୍ରାପ୍ତ ହୁଏ। ସେମାନେ ସେ ଜ୍ଞାନଚକ୍ଷୁ ଦ୍ୱାରା ଜାଣନ୍ତି ଏ ଧନ ଜନ ଗୃହ ଦାର ପୁତ୍ର ପରିଜନ। ସେଥିପାଇଁ ତ କହିଲେ ପ୍ରଭୁ ତୋ ପଦ ଯୁଗେ ମୋର ନିବେଦନ, ନାହିଁ ମାଗି ଦେହ ସୁଖ ବିଦ୍ୟା ଧନ ଜନ। ଏଥିପାଇଁ ଯେଉଁମାନେ ଆତ୍ମନିବେଦନ କରି ଶରଣାଗତ ହେଇ ଭଜନ କରୁଛନ୍ତି ସେମାନେ ଦେହ ସୁଖ ପାଇଁ କିଛି ମାଗୁନାହାନ୍ତି, ବିଦ୍ୟା ଧନ ଜନ କିଛି ମାଗୁନାହାନ୍ତି। କାହିଁ ମାଗୁନାହାନ୍ତି? ତାଙ୍କର ସେ ଜ୍ଞାନ ଅଛି, ଜାଣନ୍ତି ଏସବୁରେ ଅନର୍ଥ ଅଛି, ଏସବୁରେ ଅନର୍ଥ ହିଁ ଅନର୍ଥ। ସେମାନେ ମାଗୁଛନ୍ତି ଯେଉଁମାନେ ଭଜନର ଆନନ୍ଦ ପାଉନାହାନ୍ତି। ହରିଭଜନ କରୁଥିବେ, ବହୁତ ଅଛନ୍ତି ହରିଭଜନ ପଥକୁ ଆସି ଭଜନର ଆନନ୍ଦ ପାଉନାହାନ୍ତି, ସେମାନେ ବହୁତ କିଛି ମାଗୁଛନ୍ତି ମଧ୍ୟ। ଏତେ ଦିନ ଭଜନ କଲି କ'ଣ କିଛି ବୁଝୁନା ଆମ କଥା ବୋଲି କହିବି ଠାକୁରଙ୍କୁ, ଟିକେ ବୁଝୁନ କିଏ? ଚାକିରି ଦେବ କି ଗାଡ଼ି ଗୋଟେ ଦେବ? ଏଥିପାଇଁ ଶିବଙ୍କର ଭଜନ ଯେଉଁମାନେ କରୁଛନ୍ତି ବା କୃଷ୍ଣଙ୍କର ଭଜନ ଯେଉଁମାନେ କରୁଛନ୍ତି, ଶିବ ଯେଉଁ ଶ୍ରୀକୃଷ୍ଣ ଯେଉଁ ଶ୍ରୀହରି ଶିବଙ୍କୁ ବି ଶିବାଦି ମହାନ ମାନ ବିଭୂତିମାନଙ୍କୁ ଯିଏ ଜ୍ଞାନ ପ୍ରଦାନ କରିଛନ୍ତି, ସେ ଶ୍ରୀକୃଷ୍ଣ ଯେଉଁମାନେ ଭଜନ କରୁଛନ୍ତି ସେମାନଙ୍କୁ ମଧ୍ୟ ସେ ଭଜନକାରୀ ଭକ୍ତମାନଙ୍କୁ ଭଗବାନ କୌଣସି ଭୌତିକ ବସ୍ତୁ ଦିଅନ୍ତିନି ଯଦ୍ୱାରା ଅଜ୍ଞାନ ସୃଷ୍ଟି ହେବ, ଅନ୍ଧକାର ସୃଷ୍ଟି ହେବ। ଯଦି ଦେବେ ବାଲାନ୍ସ କରିକି ଦେବେ, ପାତ୍ର ଦେଖି ଦିଅନ୍ତି, ସେ ଅପାତ୍ରକୁ ଦେବେନି। ଯେମିତି ଗୋଟେ ସମର୍ଥବାନ ପୁତ୍ର ଉପଯୁକ୍ତ ପିତା ଦେଖିବେ ପୁତ୍ର ତ ଉପଯୁକ୍ତ ହେଇଯିବ, ସେତେବେଳେ ତାକୁ ଚାବିକାଠିଟା ଦେ, ଘରର ଦାୟିତ୍ୱ ନେ ବୋଲି କହିବେ। ଯଦି ପୁଅଟା ମଦ ଖାଇ ମାତାଲ ହେଇ ଉଡ଼ଉଥିବ, କେଉଁ ବାପା ତାକୁ ଚାବିକାଠି ଦେବ? ବୁଡ଼େଇ ଦେବ, ପିଟି ଦେବ। ସେମିତି କୃଷ୍ଣ ଭଜନରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଭଜନ କରିକି ସମର୍ଥ ଆସିଗଲା ଗୁରୁବାନୁଗତି ରହିକରି, ଠାକୁର ତାଙ୍କୁ ବହୁତ ସମ୍ପତ୍ତି ଦେଉଛନ୍ତି, କାରଣ ସେଥିରେ ସେ ଅପବ୍ୟବହାର କରିବନି, ସେ ମିସୟୁଟିଲାଇଜ୍ କରିବନି। କିନ୍ତୁ ଯେଉଁମାନେ ଅଧିକାରୀ ହେଇନଥିବେ ତାଙ୍କୁ ଦେଲେ କ'ଣ କରିବ? ଉଡ଼େଇ ଦେବ ସେ, ସେଥିପାଇଁ ଦିଅନ୍ତିନି। ଏଥିପାଇଁ ଯେଉଁ ମହାତ୍ମାଙ୍କ ପାଖରେ ଆମେ ଐଶ୍ୱର୍ଯ୍ୟ ବି ଦେଖୁଛେ ବୈଷ୍ଣବଙ୍କ ପାଖରେ, ସେଇଟା କୃଷ୍ଣଙ୍କର କୃପା ହିଁ ଭାବିବାକୁ ପଡ଼ିବ। ଏଥିପାଇଁ ଦିଅନ୍ତି ସେ ପାତ୍ର, ସେ ଅଧିକାରୀ, ସେ ଠାକୁରଜୀ ଜାଣନ୍ତି, ପିତା ଯେପରି ଜାଣନ୍ତି ପୁତ୍ର ତାଙ୍କ ସମ୍ପତ୍ତିକୁ ବୃଦ୍ଧି କରିବ କି ନଷ୍ଟ କରିବନି, ସେହିପରି ଭଗବାନ ବି ଜାଣନ୍ତି ଏଇ ପାତ୍ରଟାକୁ ଯଦି ମୁଁ କିଛି ଦେବି ତାହେଲେ ସେ ମୋରି ସେବାରେ ହିଁ ଲଗେଇବ, ମୋରି ସୁଖରେ ବିନିଯୋଗ କରିବ, ନିଜ ସୁଖ ପାଇଁ କରିବନି। ଏ ବି ଭଗବାନଙ୍କ ବିଚାର ଏଇ ପ୍ରକାର।
ଏଥିପାଇଁ ଗୁରୁବର୍ଗଙ୍କ ପାଖରେ କୋଟି କୋଟି ଟଙ୍କା ଲୁଟୁଥିଲା ତାଙ୍କ ଚରଣ ତଳେ, ସାରା ଦୁନିଆ ସଲାମ କରୁଥିଲା ତାଙ୍କୁ। ଏମିତି ଭୌତିକ ସମ୍ପଦର ବଡ଼ ବିପଦ ଆକା। ଯଦି ମାନେ ଭଗବାନଙ୍କର ଭକ୍ତ ହେଇଯିବେ, ଭଗବାନଙ୍କର ଭଜନ କରିବେ, ଯେତେ ସମ୍ପତ୍ତି ପ୍ରାପ୍ତ ହେଲେ ମଧ୍ୟ ସେମାନେ ଜାଣନ୍ତି ଭଗବାନଙ୍କ ଇଚ୍ଛାରେ ହେଉଛି, ଭଗବାନ କୃପା କରି ଦେଇଛନ୍ତି ସବୁ। ଶ୍ରୀହରି ଉପଦ୍ରଷ୍ଟା ଗୁଣଲେପର ଅଭାବ ହେତୁ ଉଦାସୀନ୍ୟ ଦ୍ୱାରା କେବଳ ସାକ୍ଷୀ। ଶ୍ରୀ ହେଉଛନ୍ତି ଉପଦ୍ରଷ୍ଟା, ସେ ଉପଦେଶ ଦିଅନ୍ତି। ସେ ଗୁଣାଲେପର ଅଭାବ ହେତୁ ତାଙ୍କ ଉପରେ କୌଣସି ଗୁଣ ଦ୍ୱାରା ସେ ଆଚ୍ଛନ୍ନ ନୁହନ୍ତି, ତ୍ରିଗୁଣ ଦ୍ୱାରା। ଏଇଥିପାଇଁ ଉଦାସୀନ ହେଇକି ରହିଛି, ସେ ଖାଲି ସାକ୍ଷୀ ରୂପରେ ଅଛନ୍ତି, ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଉଦାସୀନ। ଅତଏବ ତାହାର ଭଜନ ଗୁଣଲେପ ରହିତ ନିର୍ଗୁଣ ହେବେ। ସେଥିପାଇଁ ଯେଉଁମାନେ ସେ ଶ୍ରୀକୃଷ୍ଣଙ୍କର ଶ୍ରୀହରିଙ୍କର ଭଜନ କରୁଛନ୍ତି ସେମାନେ ମଧ୍ୟ ନିର୍ଗୁଣ ହେଇଯିବେ, ସେମାନେ ମଧ୍ୟ ଗୁଣାତୀତ ହେଇଯିବେ, କୌଣସି ଜଗତର ଗୁଣ ଦ୍ୱାରା ସେମାନେ ଆଚ୍ଛନ୍ନ ହେବେ ନାହିଁ। ଏ ହେଉଛି ହରିଭଜନର ଚମତ୍କାର। କୃଷ୍ଣ ଭଜନର ଲାସ, କୃଷ୍ଣ ଭକ୍ତଙ୍କର ଆଶା କ'ଣ ଥାଏ? ଏକମାତ୍ର ଭଗବାନଙ୍କ ପ୍ରସନ୍ନତା। ହରିଭକ୍ତ ଯେଉଁମାନେ ତାଙ୍କର ଏକମାତ୍ର ଆଶା କୃଷ୍ଣ ଠାକୁରଜୀଙ୍କ ପ୍ରସନ୍ନତା। ସେମାନେ କୌଣସି ଭୌତିକ ସୁଖ ପ୍ରାପ୍ତି ପାଇଁ ଲାଳାୟିତ ହୁଅନ୍ତିନି, ସେଥିପାଇଁ ଭଜନ କରନ୍ତିନି। ଯେଉଁମାନେ ଭୌତିକ ଆଶା ରଖି ଭଜନ ବି କରିବେ, ଠାକୁରଜୀ ତାଙ୍କୁ ଦିଅନ୍ତିନି। ସେମାନେ କୁହନ୍ତି, ଆରେ ମୂର୍ଖଟା ମୋତେ ଭଜନ କରି ସୁଖ ମାଗୁଛି ନା। ଠାକୁରଜୀ କହିବେ ନା, আমায় ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ଏ ବଡ଼ ମୂର୍ଖ। ଅମୃତ ଛାଡ଼ି ବିଷ ମାଗୁଛି, କହିଲେ ସିଏ ତ ମୂର୍ଖ, ମୁଁ ତ ବିଜ୍ଞ ନା। ଠାକୁରଜୀ କହୁଛନ୍ତି ସିଏ ତ ମୂର୍ଖ, ମୁଁ ବିଜ୍ଞ, ବିଷୟ କେନେ দিব, ଆଉ ବିଷୟ କାହିଁକି ଦେବି? ସୁଚରଣାମୃତ ଦିଆ ତାର ବିଷୟ ଭୁଲାଇବ। ତାକୁ ମୁଁ ମୋର ମାଧୁର୍ଯ୍ୟ ମକରନ୍ଦକୁ ଆସ୍ୱାଦନ କରି ଚରଣାମୃତକୁ, ତାର ବିଷୟ ପ୍ରତି ଯେଉଁ ନିଷ୍ଠା ରହିଛି, ଲାଳସା ରହିଛି, ତାକୁ ଦୂର କରିଦେବି। କ'ଣ ହେଉଛି? କ'ଣ କିନ୍ତୁ ଦେବାଦେବୀମାନେ ଚିନ୍ତା କରନ୍ତିନି। ଦେବାଦେବୀ ଯାହା ମାଗିଲେ ଦେଇଦେବେ। ଭସ୍ମାସୁର ଦେଖୁନ, ବୃକାସୁର ଅଦ୍ଭୁତ ବର ମାଗିଲେ ଦେଇଦେଇ ପଡ଼ିଲେ, ବିଚାର ଚିନ୍ତା କରୁନାହାନ୍ତି। କାଶୀ ନରେଶ ମାଗିଲେ ଆପଣ କୃପା କରନ୍ତୁ, ମୁଁ ଦ୍ୱାରକାଟାକୁ ଜାଳିବା ଯୁଦ୍ଧ କରିବା ପାଇଁ ଚାହୁଁଛି ଶ୍ରୀକୃଷ୍ଣ ସହିତ। ଶିବ କହିଲେ ତୁ ଚାଲ, ମୁଁ ତପସ୍ୟାରେ ଅଛି। ଏଇ ପ୍ରକାର ଭୋଲେ ବାବା ସେ ବୁଝିଲେନି ଯେ ଇଏ ଯାହାକୁ ଭଜନ କରୁଛନ୍ତି ତା ସହିତ ଯୁଦ୍ଧ କରିବା ପାଇଁ ସେ ଚାହୁଁଛି। ଦେବାଦେବୀମାନେ କିଛି ବିଚାର କରନ୍ତିନି, କିନ୍ତୁ ଶ୍ରୀକୃଷ୍ଣ ବିଚାର କରିଦିଅନ୍ତି, ବିଚାର କରିଦିଅନ୍ତି। ମାନେ ଯେହେତୁ ଶ୍ରୀକୃଷ୍ଣ ଆମ ନିଜର। ଏ ନେତାମାନେ କ'ଣ ବିଚାର କରନ୍ତି? ଦେଇ ଦେଇ ପଳେଇ, ଯୋରା ମାଗିଲେ ଦେଇ ଯା, ଭୋଟ ଦେଇଥିବ ଯେ ଯା। କିନ୍ତୁ ନିଜର ଘରର ନିଜର ଆତ୍ମୀୟ ଲୋକ, ବାପା ମା ସବୁ ମାଗିଲେ ଦେବେ? ଦେବେନି, ବିଚାର କରିଦେବେ, ଦେଲେ ଇଏ କ'ଣ କରିବ କ'ଣ ନାହିଁ। ସେ ଶ୍ରୀକୃଷ୍ଣ ପିତା, ସିଏ ଆମର ନିଜର, ସିଏ ପାଖେ ପାଖେ ରହିଛନ୍ତି, ଯେଉଁ ଜନ୍ମ ଗଲା ସେ ପାଖରେ ରହୁଛନ୍ତି। ସେ ସବୁବେଳେ ସେ ପ୍ରତୀକ୍ଷା କରୁଛନ୍ତି କେବେ ନା କେବେ ତାଙ୍କର ଅବାଧ ଜୀବ ଅଯୋଗ୍ୟ ତାଙ୍କ ସନ୍ତାନ ତାଙ୍କ ପାଖକୁ ଆସିବ। ଏଥିପାଇଁ ସେ ସବୁବେଳେ ମଙ୍ଗଳ ଚାହାନ୍ତି। ସେ ଯାହା ବି ଦେବେ ବିଚାର କରି ଦେବେ, ଅମଙ୍ଗଳ ବସ୍ତୁ କେବେ ଦେବେ ଦିଅନ୍ତିନି ସିଏ। ଏଥିପାଇଁ ଶ୍ରୀକୃଷ୍ଣ ଭଜନ ହିଁ କରିବା ଦରକାର। ତାଙ୍କର ଭକ୍ତର ପତନ ନାହିଁ ପରା। ଏଥିପାଇଁ ନମେ ଭକ୍ତ ପ୍ରଣଶ୍ୟତି କୁହାଗଲା। ଆଉ ଶ୍ରୀକୃଷ୍ଣ ଯେଉଁମାନେ ହରିଙ୍କର ଭଜନ କରୁଛନ୍ତି ସେମାନେ ବି ନିର୍ଗୁଣ, ଗୁଣାତୀତ ସେମାନେ। ଏଥିପାଇଁ ଶାନ୍ତ ଥାନ୍ତି ମାନେ। ଶିବଙ୍କର ଭକ୍ତ ରୁଦ୍ରପୁରା, ମହାରୁଦ୍ରପୁରା ନା କ'ଣ?
ରୁଦ୍ର ତାଙ୍କ ଚାଲି ସମସ୍ତେ ନୁହନ୍ତି, କିନ୍ତୁ ପ୍ରାୟତଃ ତାଙ୍କ ଚାଲି, ତାଙ୍କ କଥା, ତାଙ୍କର ଶୈଳୀ ରୁଦ୍ର ପୁରା। ଶ୍ରୀକୃଷ୍ଣ ଭଜନ ଏମାନେ ରୁଦ୍ର। ତାଙ୍କର କ'ଣ ଜଟା ଥିବ ପୁରା, ଜଟାଟା ଧରୁଥିବେ, ଦାଢ଼ିଟାକୁ ସାଉଁଳୁଥିବେ। ହରିଭଜନ କରୁଥିବେ, ମୁଣ୍ଡଟା ତ ନଣ୍ଡା ହେଇଥିବ, ଦାଢ଼ି ନଥିବ, କାହାକୁ ମୁଣ୍ଡଟା ପୋତି ମୁଣ୍ଡ ଏଇ ପ୍ରକାର ଏମାନେ ଶାନ୍ତ ଥାନ୍ତି। ଏଥିପାଇଁ ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ। ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଲି ଅଶାନ୍ତ। ଭୁକ୍ତି ମୁକ୍ତି ସିଦ୍ଧି କାମୀ, ଯେଉଁମାନେ ଭୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ଯେଉଁମାନେ ସିଦ୍ଧି ଚାହୁଁଛନ୍ତି, ଏମାନେ ସବୁ ଅଶାନ୍ତ। କୃଷ୍ଣ ଭକ୍ତ ନିଷ୍କାମ, ତାର କିଛି ଇଚ୍ଛା ନାହିଁ। ପ୍ରଭୁ ବାସ୍ ତମେ ପ୍ରସନ୍ନ ରୁହ, ତମରି ସେବା କରୁଥିବି ଜନ୍ମେ ଜନ୍ମେ। ଦାଅ ପ୍ରଭୁ ଅହେତୁକି ଭକ୍ତି ଚରଣେ ତୁମାର, ହେ ଗୌର ହରି ଜନ୍ମେ ଜନ୍ମେ ଦାଅ ତମରି ଚରଣ ତଳେ ବାସ, ଅହେତୁକି ଭକ୍ତି ଦିଅ, ଆଉ କିଛି ଦରକାର ନାହିଁ। ଇଏ ଭକ୍ତର କାମନା। ଏଥିପାଇଁ ସେ ଶାନ୍ତ ଥାନ୍ତି। ମାନେ କିଏ ପୁରସ୍କାର କଲେ ବି ଖୁସ, କିଏ ତିରସ୍କାର କଲେ ବି ଆନନ୍ଦ, କିଏ ଲକ୍ଷ ଟଙ୍କା ଦାନ କଲେ ବି ଖୁସି, କିଏ ନଦେଲେ ବି ଖୁସି ଏମାନଙ୍କର। କାହିଁକିନା ଏମାନଙ୍କର ଖୁସି ତ କୃଷ୍ଣ ଭକ୍ତର ଏକମାତ୍ର ଖୁସି ଭଜନରେ ଖୁସି। ସେମାନେ ତାଙ୍କର ଖୁସିର ବିଷୟ ହେଉଛି ଏକମାତ୍ର ଭଜନ। କୃଷ୍ଣ ଭକ୍ତର ଏକମାତ୍ର ବିଷୟବସ୍ତୁ, ଗୁରୁ ମା ଯେମିତି କୁହନ୍ତି, ମୋର ଏକମାତ୍ର ବିଷୟ ହେଉଛନ୍ତି ଶ୍ରୀକୃଷ୍ଣ। କୃଷ୍ଣ ଅତିରିକ୍ତ ଅନ୍ୟ କୌଣସି ବସ୍ତୁରେ ମୋର ସହାନୁଭୂତି ନାହିଁ, କୃଷ୍ଣ ଇତର ବସ୍ତୁରେ। ସେଥିପାଇଁ ହରିଭକ୍ତର ଏକମାତ୍ର ସମ୍ବନ୍ଧ ହେଉଛି ହରିଙ୍କ ସହିତ। ହରିଭଜନ ହିଁ ତାର ଏକମାତ୍ର ବିଷୟ, ସେଇଟା ହିଁ ତାର ହରିଭଜନ ହିଁ ହେଉଛି ତାର ସାଧନ, ତାର କର୍ମ, ତାର ଉପାସନା ପଦ୍ଧତି। ଭଜନ ଯଦି ନ ହେବ ତାହେଲେ ସିଏ ଶାନ୍ତି ପାଇପାରିବନି। ହରିଭକ୍ତର ଗୋଟେ ଲକ୍ଷଣ, ହରିଭଜନ ଯଦି ନ ହେଉଛି, ହରିନାମ ଯଦି ନ ହେଉଛି, ହରି ସେବା ଯଦି ନ ହେଉଛି, ତାହେଲେ ତା ଜୀବନରେ କଷ୍ଟ ଆସିବ, ଆନନ୍ଦ ତାକୁ ମିଳିବନି। କିନ୍ତୁ ଯେଉଁମାନେ ହରିଙ୍କର ଭକ୍ତ ଛଡ଼ା ଆଉ ଯେତେ ଜଗତରେ ଅଛନ୍ତି, ସେମାନଙ୍କର ଇଚ୍ଛା ଯଦି ପୂର୍ଣ୍ଣ ନହେଲା, ଆଶା ଯଦି ପୂର୍ଣ୍ଣ ନ ହେବ, ସେମାନେ କଷ୍ଟ ପାଉଛନ୍ତି। କିନ୍ତୁ ଭକ୍ତର ବିଚାର ଏ ପ୍ରକାର ନୁହେଁ। ଭକ୍ତ ତ ସବୁବେଳେ ନିଜ ପାଇଁ କିଛି ଚାହେଁନି, ସେ ସବୁବେଳେ ଭଗବାନଙ୍କର ପ୍ରସନ୍ନତା ସେ ଚାହେଁ। ଏଇ ହେଉଛି ଦେବା ଶିବ ଭକ୍ତ ଆଉ କୃଷ୍ଣ ଭକ୍ତ ଭିତରେ ତଫାତ। ସେଥିପାଇଁ କୃଷ୍ଣ ଭକ୍ତମାନେ କୁହନ୍ତି, ପ୍ରଭୁ ତମେ ଯଦି ବାସ୍, କିଶୋରଜୀ କହିଛନ୍ତି ନା, ଗୋପୀମାନେ ବି, ଯଦି ଆମକୁ କନ୍ଦେଇଲେ ତମକୁ ଭଲ ଲାଗେ, ତାହେଲେ ବାସ୍ ଆମେ କାନ୍ଦିବା ଦରକାର। ଖାଲି ଏତିକି କହିଦିଅ, ଆମର ଜୀବନ ନିର୍ବାପିତରେ ତମେ ଖୁସିରେ ରହିବ, ତାହେଲେ ଆମେ ଗୋଟିଏ ଜନ୍ମ କାହିଁକି, ଶହ ଶହ ଜନ୍ମ ଦେବା ପ୍ରସ୍ତୁତ ଅଛି। ମହାପ୍ରଭୁ ନୃତ୍ୟ କରୁଥିଲେ, ରସାଭାସ ହେଇଗଲା। ପଚାରିଲେ ଶ୍ରୀବାସଜୀକି, ଆଜି କିଏ କ'ଣ ଅପରିଚିତ ପ୍ରବେଶ କରିଛି କି? ଦେଖିଲେ ଗୋଟେ ବ୍ରହ୍ମଚାରୀ ପ୍ରବେଶ କରିଥିଲେ ସେଠି। କହିଲେ ଆରେ ମହାରାଜ, କହିଲେ ମହାପ୍ରଭୁ ଇଏ ବହୁତ ନୈଷ୍ଠିକ ବ୍ରହ୍ମଚାରୀ, ଦୁଗ୍ଧପାନ ଖାଲି କରୁଛନ୍ତି। ମହାପ୍ରଭୁ କହିଲେ ଯଦି ଦୁଗ୍ଧପାନ କରିବ, ବ୍ରହ୍ମଚର୍ଯ୍ୟ ପାଳନ କଲେ ଯଦି ମୋତେ ପ୍ରାପ୍ତ ହେଇଥାନ୍ତା ଶ୍ରୀକୃଷ୍ଣ ପ୍ରାପ୍ତ, ତାହେଲେ ତ ମୁଁ ଶହ ଶହ ଜନ୍ମ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି ମୁଁ। ସେଥିପାଇଁ ମୋତେ କ'ଣ କଲେ, କ୍ଷୀର ପାନ କଲେ ମୋତେ ପ୍ରାପ୍ତ ହେଇଯିବ? ସମ୍ଭବ ନୁହେଁ। କହିବା ଅର୍ଥ ହେଲା କୃଷ୍ଣ ପ୍ରାପ୍ତି ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ କୃଷ୍ଣ ଭକ୍ତ। କୃଷ୍ଣ ପ୍ରାପ୍ତି ଦରକାର, କୃଷ୍ଣ ପ୍ରାପ୍ତି କୃଷ୍ଣ ପ୍ରେମ ଦରକାର। ଯେମିତି ସଂସାର ଲୋକ ନିଜର ଭୌତିକ ସୁଖ, ଇନ୍ଦ୍ରିୟ ସୁଖ ପାଇଁ ସବୁକିଛି କରୁଛନ୍ତି ନା, ଆଖି ବନ୍ଦ କରି ଧର୍ମକୁ ବି ଆଖି ଠାର ମାରି ସେମାନେ ଦୌଡ଼ୁଛନ୍ତି କେବଳ ଇନ୍ଦ୍ରିୟ ସୁଖ ପାଇଁ। କେତେ ଛଳ କପଟ ଛନ୍ଦ କ'ଣ ନ କହୁ ସଂସାରରେ। ସାରା ସଂସାର ପ୍ରବଞ୍ଚନା ପ୍ରହେଳିକାମୟ ସବୁ ନାଟକ ବାଜି ଚାଲିଛି ସବୁ, ଖାଲି ନିଜର ସୁଖ ପାଇଁ, ଆଉ କିଛି ନୁହେଁ। କିନ୍ତୁ କୃଷ୍ଣ ଭକ୍ତ ଯେଉଁମାନେ ଥାଆନ୍ତି ଏଇଠୁ ମୁକ୍ତ ହେଉଛନ୍ତି, ଏମାନଙ୍କର ନିଜସ୍ୱ ସୁଖ କିଛି ଚାହାନ୍ତିନି। ଏଇଥିପାଇଁ କୃଷ୍ଣ ସୁଖ ପାଇଁ ଏମାନେ ସବୁବେଳେ ସରଳ ଥାଆନ୍ତି, କୃଷ୍ଣ ସୁଖ ଚାହାନ୍ତି। ଏଥିପାଇଁ ଲୋକମାନେ ଠକି ଦେଉଛନ୍ତି, ପ୍ରାୟ ବୈଷ୍ଣବ ଠକି ଦେଉଛନ୍ତି ନା, କାହିଁକିନା ସରଳ ଥାଆନ୍ତି, ଠକି ଦେଉଛନ୍ତି। ଠକିଲେ କ'ଣ ନିଜକୁ ଠକୁଛନ୍ତି ସେମାନେ, ଭକ୍ତର କ'ଣ ଠକ ହେବ ନା? ଅତଏବ ତାହାର ଭଜନ ଗୁଣଲେପ ରହିତ ନିର୍ଗୁଣ ହେବେ, ତା ଭଜନ ବି ନିର୍ଗୁଣ ଭଜନ। ଅତଏବ ଅଗ୍ରେ ବୋଲା ହେଲେ ଯାହା ହଇତେ ଶାନ୍ତି, ଯାହା ହଇତେ ଅଭୟ, ଯାହା ହଇତେ ସାକ୍ଷାତ ଧର୍ମ ଜ୍ଞାନ ବୈରାଗ୍ୟ, ସେଇ ଯୁକ୍ତ ହରି। ସିଏ ହେଉଛନ୍ତି ହରି, ଯାହାଙ୍କ ଠାରୁ ଶାନ୍ତି ମିଳେ, ଯାହାଙ୍କ ପାଖରୁ ଅଭୟ ପ୍ରଦାନ ହୁଏ, ପ୍ରାପ୍ତ ହୁଏ, ଯାହାଙ୍କ ଠାରୁ ସାକ୍ଷାତ ଧର୍ମ ପ୍ରକଟ ଅଛନ୍ତି, ସାକ୍ଷାତ ଜ୍ଞାନ ଧର୍ମ ବୈରାଗ୍ୟ, ସେ ଯୁକ୍ତ ହେଉଛନ୍ତି, ସେ ହରି ହେଉଛନ୍ତି ପ୍ରକାର। ତା ଅର୍ଥ ସେ ହରିଙ୍କର ସହିତ ଯେଉଁମାନେ ସଂଯୁକ୍ତ ହେଉଛନ୍ତି, ହରିଙ୍କର ଯେଉଁମାନେ ଭଜନ କରୁଛନ୍ତି, ସେମାନେ ନିଶ୍ଚିତ ରୂପରେ ଶାନ୍ତି ପାଉଛନ୍ତି, ତାଙ୍କର ନିର୍ଭୀକ ହେଉଛନ୍ତି ସେମାନେ, ଆଉ ଧର୍ମ ଜ୍ଞାନ ବୈରାଗ୍ୟ ବିଭୂଷିତ ସେମାନେ ହେଉଛନ୍ତି। ଏ ହେଉଛି ହରିଭକ୍ତର ସ୍ୱଭାବ। କିନ୍ତୁ ଶିବଙ୍କର ଭଜନ ଯେଉଁମାନେ କରିବେ, ପ୍ରକୃତ ଶାନ୍ତିରୁ ଦୂରୀଭୂତ ସେମାନେ, ବାସ୍ତବ ଶାନ୍ତି ଅବଶ୍ୟ ନିଷ୍ଠାବାନ ଶିବ ଭକ୍ତ ନିଜର ଶିବ ଭଜନ କରି ଶାନ୍ତି ପାଉଛନ୍ତି, ସେ ବିରଳ ସେମାନଙ୍କର ପ୍ରାୟତଃ ଦେଖାଯାଇଛି ସେଥିରେ ଶାନ୍ତି ନାହିଁ। ଅଭୟ ପ୍ରଦାନ, ଅଭୟ କ'ଣ ଦିଏ? କାଶୀ ନରେଶକୁ ରକ୍ଷା ପାଇଁ ଶିବ ନିଜେ ଦୌଡ଼ୁଛନ୍ତି, ବାଣାସୁରକୁ ରକ୍ଷା କରିବା ପାଇଁ ଶିବଜୀ ବି ଅସ୍ତ୍ର ଧାରଣ କରିଥିଲେ ନାଇଁ କହ, କିନ୍ତୁ ନିଜେ ଦୌଡ଼ିଲେ। ଶେଷରେ ସେ ଭକ୍ତ କ'ଣ ରକ୍ଷା କରିବେ, ନିଜର ସବୁ ପୋଡ଼ିଗଲା, ସେଠି କାଶୀଟା ଜଳିଗଲା। ସୁଦର୍ଶନ ଚକ୍ର ଦୌଡ଼ିଲା ଶିବଙ୍କ ପଛରେ, ଇଏ ପୁରା ତ୍ରିଶୂଳ ଫୋପାଡ଼ିକିରି ଦୌଡ଼ିଲେ ପୁରା, ରକ୍ଷା କର ରକ୍ଷା କର ବୋଲି। ବାପେ ବଞ୍ଚିଲେ ବାପା ନା, ଆଗେ ନିଜେ ବଞ୍ଚିବା ଦରକାର ଭଗବାନର ନା, ତାପରେ ଭକ୍ତ ରକ୍ଷା କରିବ। ସେଥିପାଇଁ ଶଙ୍କରଜୀ ଦୌଡ଼ିଲେ। ଆଉ ସେ କ'ଣ ଅଭୟ ପ୍ରଦାନ କରିବେ? ଅଭୟଦାତା ଅଭୟ ଚରଣାର ବିନ୍ଦରେ ଶ୍ରୀକୃଷ୍ଣ ଅଭୟ ପ୍ରଦାତା, ସେ ହିଁ ଏକମାତ୍ର ଅଭୟଦାତା। ଅଶୋକ ଅଭୟ ଅମୃତ ଆଧାର ତାଙ୍କର ଚରଣ କମଳ, ତାଙ୍କରି ପାଖରେ ଯଦି ହେବ ଭୟ ଭବ ଭୟ ରହିବନି କିଛି। ଆଉ ଧର୍ମ ଜ୍ଞାନ ବୈରାଗ୍ୟ ଯୁକ୍ତ ହେଇଯିବ ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛନ୍ତି। ସେଥିପାଇଁ ଜଣକୁ ଭଜନ କରିବା ଦରକାର, ଶ୍ରୀକୃଷ୍ଣ ଭଜନ ଦରକାର, ମୂଳ ପୁରୁଷ ଧରି ଭଜନ କରିବା। ଏପରିକି ପୁରାଣରେ ତ କୁହାଯାଇଛି ଶିବଙ୍କୁ ଯେଉଁମାନେ ଭଜନ କରୁଛନ୍ତି ଶିବ ଲୋକକୁ ଯିବେ। ବର୍ଣ୍ଣନା କରାହେଇଛି ପୁରାଣର ନିର୍ଘୋଷ ବାଣୀ, ଜଗତରେ ଯେତେ ଜୀବ ଅଛନ୍ତି ସବୁଠୁ ଶ୍ରେଷ୍ଠ ହେଉଛନ୍ତି ମଣିଷମାନେ। ଯେତେ ପ୍ରକାର ଜୀବ ଅଛନ୍ତି, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ସ୍ୱେଦଜ, ଚାରି ପ୍ରକାର ଜୀବ ରହିଛନ୍ତି। ସେଥିରୁ ଏଇ ହେଉଛି ମଣିଷମାନେ ଶ୍ରେଷ୍ଠ ସବୁଠୁ। ମଣିଷମାନଙ୍କ ମଧ୍ୟରେ ଯେଉଁମାନେ 100 ବର୍ଷ ଧରି ବା 100 ଜନ୍ମ ଧରି 100 ଜନ୍ମ ପର୍ଯ୍ୟନ୍ତ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବେ, 100 ଜନ୍ମ, 100 ବର୍ଷ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ଯେଉଁମାନେ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବେ ସେମାନେ ବ୍ରହ୍ମଲୋକକୁ ଯିବେ। କେଉଁଠିକି? ବ୍ରହ୍ମଲୋକ। ବ୍ରହ୍ମଲୋକରେ ଯଦି 100 ଜନ୍ମ ପର୍ଯ୍ୟନ୍ତ ରହିବେ ବ୍ରହ୍ମାଙ୍କ ଧାମରେ, ବ୍ରହ୍ମଲୋକ ହେଲା ସବୁଠୁ ଉର୍ଦ୍ଧ୍ୱ ଲୋକ। ଏଇ ଯେଉଁ 14 ଭୁବନ ରହିଛି ବ୍ରହ୍ମାଙ୍କ ଦ୍ୱାରା ପ୍ଲାନେଟ୍ ରହିଛି 14 ଭୁବନ, 14 ଭୁବନରେ ରହିଛି ଆମର ଭୂ ଭୁବ ସୋ ମୋହ ଜନ ତପ, ବ୍ରହ୍ମଲୋକ ଯାହାକୁ କୁହାଗଲା, ତଳ ତଳ ବିତଳ ରସାତଳ ମହିତଳ ତଳାତଳ ପାତାଳ ଯେଉଁ। ସେଥିପାଇଁ ସଂସାରରେ ଯେଉଁ ମଣିଷମାନେ 100 ଜନ୍ମ ଧରି ବର୍ଣ୍ଣାଶ୍ରମ ଧର୍ମକୁ କଡ଼ାକଡ଼ି ଭାବେ ପାଳନ କରିବେ ଶାସ୍ତ୍ରାନୁମୋଦିତ ଭାବେ, ସେମାନେ ବ୍ରହ୍ମଲୋକରେ ସ୍ଥାନ ପାଆନ୍ତି। ବ୍ରହ୍ମଲୋକ ଯଦି 100 ଜନ୍ମ ପର୍ଯ୍ୟନ୍ତ ସେଇ ଲୋକାନୁଗତ ଧର୍ମକୁ ପାଳନ କରିବେ ବ୍ରହ୍ମଲୋକର ନିୟମ କାନୁନ ଭିତରେ, ସେମାନେ କୋଉଠି ଯିବେ? ଶିବ ଲୋକକୁ ଯିବେ, ଶିବଙ୍କୁ ଆରାଧନା କରିବେ ସେମାନେ। ଏ ପ୍ରକାର ଶିବଙ୍କର ଆରାଧନା ଯେଉଁମାନେ କରିବେ ସହଜ 100 ଜନ୍ମ ଧରି ସେମାନେ ଶିବ ଲୋକକୁ ଯିବେ। ଶିବ ଲୋକରେ ଯଦି 100 ଜନ୍ମ ପର୍ଯ୍ୟନ୍ତ ରହିବେ, ତାପରେ ଜଣେ କୃଷ୍ଣ ଭକ୍ତ ହେବ। କହିବାର ଥିଲା ଶ୍ରୀକୃଷ୍ଣଙ୍କର ଭକ୍ତର ଯେଉଁ ମହିମା ପଦ୍ମପୁରାଣ ବର୍ଣ୍ଣନା କରାଯାଇଛି ସବୁଠୁ ମହର୍ଗ ଇଏ। ସେଥିପାଇଁ ଶିବ ଯଦି ଯାହାକୁ କୃପା କରନ୍ତି ଶଙ୍କର ଭଗବାନ, ତାଙ୍କର ପ୍ରକୃତ କୃପା ହେଲା ଜଣେ ସେ ଯାହାକୁ ଚିନ୍ତନ କରୁଛନ୍ତି, ଆଖି ବନ୍ଦ କରି ଧ୍ୟାନ କରୁଛନ୍ତି, ସେ ଧ୍ୟେୟ ବସ୍ତୁ ପାଖକୁ ଶଙ୍କରଜୀ ଯାହାକୁ କୃପା କରନ୍ତି, ସେ କୃପାପାତ୍ର ଶିବଙ୍କର ଧ୍ୟେୟ ଯିଏ, ଉପାସ୍ୟ ଯିଏ, ଇଷ୍ଟ ଅଭୀଷ୍ଟ ଯିଏ, ସେଇ ଶ୍ରୀକୃଷ୍ଣ ବିଷ୍ଣୁ ତତ୍ତ୍ୱକୁ ସେମାନେ ଭଜନ କରନ୍ତି। ଏଇ ହେଉଛି ବାସ୍ତବରେ ଭଜନର ରହସ୍ୟ। କିନ୍ତୁ ଯେଉଁମାନେ ସ୍ୱତନ୍ତ୍ର ରୂପରେ ଶିବଙ୍କ ପାଖକୁ ଯାଇ ପାର୍ଥିବ ବସ୍ତୁ କାମନା କରୁଛନ୍ତି, ସେମାନେ ଶ୍ରୀକୃଷ୍ଣ ପ୍ରେମରୁ ବଞ୍ଚିତ ହେଇଯାଇଛନ୍ତି। ଏଥିପାଇଁ ହରିଭଜନ ଯେଉଁମାନେ କରନ୍ତି ସେମାନେ ପ୍ରକୃତିରେ ଶାନ୍ତି ରହିଥାନ୍ତି। ଶାନ୍ତି, ବାସ୍ତବ ଶାନ୍ତି ସେଠି ପ୍ରାପ୍ତ ହେଇଥାଏ ହରିଙ୍କର ଭଜନରେ। କାହିଁକି ଶାନ୍ତି ପୁରୁଷ। ଯଦିଓ ମହାଭାରତର କୁଚକ୍ରି କୁହାଯାଇଛି, କିନ୍ତୁ କ'ଣ ପାଇଁ କଲେ ସେ? ଶାନ୍ତି ସ୍ଥାପନ କରିବା ପାଇଁ। ଜଗତରେ ଯେତେ ଦେବାଦେବୀ ଅଛନ୍ତି ଆଉ ଶ୍ରୀକୃଷ୍ଣଙ୍କୁ ଦେଖିବା ବହୁତ ତଫାତ ଏମାନଙ୍କର। ଏ ଯେତେ ସବୁ ଦେବାଦେବୀ ସବୁ ଟେନସନ୍ରେ ସବୁ ଅଛନ୍ତି, ସବୁ ଟେନସନ୍ ଆସୁ, କିନ୍ତୁ ଇଏ ମହାତ୍ମା କିଛି ଟେନସନ୍ ନାହିଁ ଠାକୁରଜୀ। ଏଇଥିପାଇଁ କୁହାଯାଇଥିଲା ପରା, ଆକବରଜୀଙ୍କ ମନ ଭିତରେ ଥରେ ପ୍ରବେଶ କଲା ବୀରବଲ, ତାଙ୍କର କହିଲେ ଯେତେ ସବୁ ତାଙ୍କର ପରିକରମାନଙ୍କୁ କହିଲେ, ତମର ସବୁ ଦେବାଦେବୀମାନଙ୍କ ଫଟୋ ଆଣ ଦେଖିବା। 33 କୋଟି ଦେବତା। ବୀରବଲ, ତମର ଯେତେ ସବୁ ଏତେ ଦେବାଦେବୀ ଅଛନ୍ତି, ଫଟୋ ନେଇ ଆସ ଦେଖିବା। ସେ ଜାଣିନି କିଏ କ'ଣ। ସବୁ ଫଟୋ ଦେଖି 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 ଶ୍ରୀକୃଷ୍ଣ ଫଟୋ ଦେଖି କହିଲେ, ମୁଁ ଭାବୁଛି ବୋଧେ ଇଏ ତମର ସବୁଠୁ ଶ୍ରେଷ୍ଠ ଭଗବାନ, ଶ୍ରେଷ୍ଠ ଉପାସ୍ୟ ତତ୍ତ୍ୱ ବୋଧେ। ଇଏ କହିଲେ, ମହାରାଜ ଆପଣ କେମିତି ଜାଣିଲେ? ଆରେ ଜାଣିବାର କ'ଣ ଅଛି, ଏ ସବୁ ଦେଖୁନୁ, କିଏ ଗୋଟେ ଖଣ୍ଡା ଧରିଛି, କିଏ ତ୍ରିଶୂଳ ଧରିଛି, କିଏ ଗଦା ଧରିଛି, କିଏ ଚକ୍ର ଧରିଛି, କିଏ ବର୍ଚ୍ଛା ଧରିଛି, ସବୁ ନିଜକୁ ରକ୍ଷା କରିବା ପାଇଁ ସବୁ ଗୋଟେ ଧରିଛନ୍ତି ଅସ୍ତ୍ର। ଇଏ ତ କିଛି ନାହିଁ, ପୁରା ମନ୍ଦ ମନ୍ଦ ମୁସ୍କାନ, ମୁଖାର ଭିତରେ ଝଲକ ବି ସେ ପ୍ରକାର, ଖାଲି ବଂଶୀ ଗୋଟେ ଧରିଛନ୍ତି। ଆଉ ବଂଶୀଟା ଫ୍ଲୁଟ୍ଟା ସବୁଠୁ ମଧୁର ନା। ତେଣୁ ମୁଁ ଭାବୁଛି ଇଏ ସବୁଠୁ ଶାନ୍ତି ପୁରୁଷ ବୋଧେ। ମାନେ ଅନ୍ୟ ଧର୍ମାବଲମ୍ବୀ ବିଦ୍ୱାନ ବ୍ୟକ୍ତି ମଧ୍ୟ ଏଇ ପ୍ରକାର ଆମ ଶ୍ରୀକୃଷ୍ଣଙ୍କୁ ଖାଲି ଫଟୋଟା ଦେଖି ଚିନ୍ତା କଲେ ଇଏ ପ୍ରକୃତି ଶାନ୍ତି ଥିବେ। କହିବାର ଥିଲା ବାସ୍ତବରେ ଇଏ ଶାନ୍ତି ସିଏ। ସେଥିପାଇଁ କୃଷ୍ଣ ଭକ୍ତ ସବୁବେଳେ ଶାନ୍ତ, ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ। କୃଷ୍ଣ ଭଜନ ଯେଉଁମାନେ କରୁଛନ୍ତି ଶାନ୍ତିରେ ଥାନ୍ତି ସେମାନେ। ଆଉ ବାକି ସବୁ ଅନ୍ୟ ଦେବାଦେବୀମାନଙ୍କ ଉପାସକମାନେ ସେ ଦେବ ବରଦାତା ବି କଷ୍ଟ, ଆଉ ବରପ୍ରାପ୍ତ ଭକ୍ତମାନେ ବି କଷ୍ଟ ପାଉଛନ୍ତି, ଉଭୟ କଷ୍ଟ ପାଉଛନ୍ତି। କିନ୍ତୁ ଆନନ୍ଦକନ୍ଦ ଭଗବାନ ଯିଏ, ହରି ଯିଏ, ଶ୍ରୀହରି ସବୁବେଳେ ଶାନ୍ତ, ତାଙ୍କର ଭକ୍ତମାନେ ଶାନ୍ତ ଥାଆନ୍ତି, ନିର୍ବିକାର ଥାଆନ୍ତି, ନିର୍ଗୁଣ ଥାଆନ୍ତି, ନିର୍ମୋହ ଥାଆନ୍ତି, ନିର୍ଲୋଭୀ ଥାଆନ୍ତି ଏମାନେ। ଏଇ ହେଉଛି ତଫାତ୍। ନିବୃତ୍ତେ ସସ୍ୱମେଧେଷୁ ରାଜା ୟୁଷ୍ମତ୍ ପିତାମହ ଶୃଣ୍ୱନ୍ ଭଗବତୋ ଧର୍ମାନ୍ ପୃଚ୍ଛଦୀଦମଚ୍ୟୁତମ୍। ଶୃଣ୍ୱନ୍ ଭଗବତ ଧର୍ମାନ୍ ପୃଚ୍ଛଦୀଦମଚ୍ୟୁତମ୍। କହୁଛନ୍ତି ୟୁଷ୍ମତ୍ ପିତାମହ, ଯୁଷ୍ମାକଂ ପିତାମହ। ପରୀକ୍ଷିତ ମହାରାଜ ସୁଖଦେବଜୀ କହୁଛନ୍ତି, ହେ ପରୀକ୍ଷିତ, ତମର ପିତାମହ। ପରୀକ୍ଷିତଙ୍କ ବାପା କିଏ? ଅଭିମନ୍ୟୁଙ୍କ ବାପା ଅର୍ଜୁନ ବା ପିତାମହ ମାନେ ଯୁଧିଷ୍ଠିର, ପଞ୍ଚ ପାଣ୍ଡବ ତାଙ୍କ ଯାହା। ତେଣୁ ପିତାମହ କହିଲେ ୟୁଷ୍ମାକଂ ପିତାମହ, ତମମାନଙ୍କର ଯେ ପିତାମହ ରାଜା ଯୁଧିଷ୍ଠିର, ପିତାମହ ତ ଭୀଷ୍ମ କୁହାଯାଉଛି, ମନା ନାହିଁ, କିନ୍ତୁ ଯେହେତୁ ପରୀକ୍ଷିତ କହୁଛନ୍ତି ସମ୍ବନ୍ଧ ଅନୁସାରେ ଆଙ୍କ ପିତାମହ ହେଉଛନ୍ତି କିଏ? ବାପାଙ୍କର ବାପା ଯୁଧିଷ୍ଠିର। ଯେତେବେଳେ ଅଶ୍ୱମେଧେଷୁ ନିରକ୍ତେଷୁ ଅକୃତ୍ୟଞ୍ଚ ମେଧୟଜ୍ଞମତୌ ସତ୍ୟଂ ଭଗବତ ଶ୍ରୀକୃଷ୍ଣାତ୍ ଧର୍ମାନ ଶୃଣ୍ୱନ୍ ଆକର୍ଣ୍ଣୟନ୍ ଅଚ୍ୟୁତଂ ଶ୍ରୀକୃଷ୍ଣମ୍ ଇଦଂ ଭଗବତ ପୃଷ୍ଠ ତତ୍ତ୍ୱ ଅପୃଚ୍ଛତ ଜିଜ୍ଞାସିତବାନ। କହିଲେ ତମେ ଯେଉଁ ପ୍ରଶ୍ନ କରୁଛ ନା, ଦେଖ ତମର ପିତାମହ ରାଜା ଯୁଧିଷ୍ଠିର ବି ଅଶ୍ୱମେଧ ଯଜ୍ଞ ସମାପନାନ୍ତେ, ଯେତେବେଳେ ଅଶ୍ୱମେଧ ଯଜ୍ଞ ସରିଗଲା, ଭଗବାନ ଶ୍ରୀକୃଷ୍ଣ ହଇତେ ଶ୍ରୀକୃଷ୍ଣଙ୍କ ଠାରୁ ଧର୍ମ ସମୂହ ଶ୍ରବଣ ପ୍ରସଙ୍ଗରେ ତାହାଙ୍କ ନିକଟରେ ତୁମର ପୂର୍ବୋକ୍ତ ପ୍ରଶ୍ନ ଜିଜ୍ଞାସା କରିଥିଲେ। ଏଇ ଯେ ପୂର୍ବରୁ ପରୀକ୍ଷିତଙ୍କ ପ୍ରଶ୍ନ କ'ଣ ଥିଲା? ପରମ ତ୍ୟାଗୀ ପରମ ବୈରାଗୀ ଶଙ୍କର ଭଗବାନଙ୍କର ଶିବଙ୍କର ଭକ୍ତମାନେ କାହିଁକି ଭୋଗୀ ହେଉଛନ୍ତି? ଏ ପରମ ଭିକ୍ଷୁକ ନା, ଭିକ୍ଷୁକର ଭକ୍ତମାନେ କାହିଁକି ଭୋଗୀ ହେଉଛନ୍ତି? ଆଉ ପରମ ଭୋଗୀ ସମସ୍ତ ଐଶ୍ୱର୍ଯ୍ୟ ସମ୍ପତ୍ତିର ଅଧିକାରୀ ଲକ୍ଷ୍ମୀକାନ୍ତ ବିଷ୍ଣୁଙ୍କର ଭକ୍ତମାନେ କାହିଁକି ଭିକ୍ଷୁକ ହେଉଛନ୍ତି? ଏମାନେ ଧନୀ, ଏମାନେ ଗରିବ, ପ୍ରଶ୍ନ ଏଇଟା ଥିଲା। କହିଲେ ଏଇ ପ୍ରଶ୍ନ ବି ଯୁଧିଷ୍ଠିର ମହାରାଜ ଅଶ୍ୱମେଧ ଯଜ୍ଞର ସମାପନରେ ଶ୍ରୀକୃଷ୍ଣଙ୍କ ପାଖରୁ ଶ୍ରବଣ କରିଥିଲେ। ସେ ନିଷ୍କର୍ଷ ତ ହେଉଛି ଶ୍ରୀକୃଷ୍ଣଙ୍କର ଭଜନ ଯେଉଁମାନେ କରନ୍ତି ନିର୍ଗୁଣାତୀତରେ ଥାଆନ୍ତି। ଶିବଙ୍କ ପାଖରୁ ଯେଉଁ ବସ୍ତୁ ପ୍ରାପ୍ତ ସେସବୁ ଗୁଣ ଅନ୍ତର୍ଗତ ବସ୍ତୁ, ତ୍ରିଗୁଣ କ୍ଷୋଭିତ ବସ୍ତୁ। କିନ୍ତୁ ଶ୍ରୀକୃଷ୍ଣ ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ଗୁଣାତୀତ ପୁରୁଷ, ସେଥିପାଇଁ ତାଙ୍କରି ଭକ୍ତ ବି ଗୁଣାତୀତ ଥାଆନ୍ତି। ଏମାନେ କୌଣସି ଭୌତିକ ପାର୍ଥିବ ବସ୍ତୁ କାମନା କରନ୍ତିନି। ଯଦିଓ ଶ୍ରୀକୃଷ୍ଣଙ୍କ କୃପାରୁ ଯଦି କିଛି ବସ୍ତୁ ମିଳିଯାଏ, ଏଥିରେ ସାଇଡ଼୍ ଇଫେକ୍ଟ କିଛି ନାହିଁ ଏମାନଙ୍କର। କୃଷ୍ଣଙ୍କୁ ଭଜନ କରି ଧନ ବି ପ୍ରାପ୍ତି ହେଲା, ସେ ଧନରେ କୌଣସି କ୍ଷତି ନାହିଁ, ଗର୍ବ ରହିବନି, ଅଭିମାନ ରହିବନି। କିନ୍ତୁ ଅନ୍ୟ ଦେବାଦେବୀ ଭଜନ କରି ଯଦି କିଛି ବସ୍ତୁ ପ୍ରାପ୍ତ ହେଲା, ସେଥିରେ ଅଭିମାନ ଆସିଯିବ। ଅନ୍ୟମାନେ ବିଚାର କରନ୍ତିନି, ଅନ୍ୟ ଦେବାଦେବୀ ବିଚାର କରନ୍ତି, ଯିଏ ଯାହା ମାଗିଲେ ଦେଇଦିଅନ୍ତି। ଶ୍ରୀକୃଷ୍ଣ ବିଚାର କରି ପାତ୍ରତ୍ୱ ଦେଖି, ଅଧିକାରିତ୍ୱ ଦେଖି ସେ ବସ୍ତୁ ଦିଅନ୍ତି। ଏଇ ହେଉଛି ମଙ୍ଗଳମୟ ଭଗବାନଙ୍କର ବିଧାନ। ଇଏ ଯେମିତି ନିଜର ବାପା ପୁଅକୁ ଦେବା ପୂର୍ବରୁ କିଛି ବିଚାର କରିଦେବ, କିନ୍ତୁ ଅନ୍ୟମାନେ ବିଚାର କରିବେ ନାହିଁ। ଆରେ ଖା ନା, ନେଇ ଜାନି ମାର ଟିକେ ଦମ ମାର ବୋଲି କହିବ ନା। ଅନ୍ୟମାନେ ତାଙ୍କର କାର୍ଯ୍ୟ ଦରକାର, ତାଙ୍କର କାର୍ଯ୍ୟ ଦରକାର, ଟିକେ ମାର ଟିକେ ଚାଲ। କିନ୍ତୁ ନିଜର ବାପା ନିଜର ଭାଇ କିଏ କହିବେ? ସେ ଶ୍ରୀକୃଷ୍ଣ ନିଜର ମାନେ। ଏଥିପାଇଁ ସେ ଯାହାକୁ କୃପା କରନ୍ତି ବିଚାର କରି ସବୁ ଦିଅନ୍ତି। ଆଉ ତାଙ୍କ ଦ୍ୱାରା ବସ୍ତୁ, ତାର ମାନେ ଯେ ଶ୍ରୀକୃଷ୍ଣଙ୍କର ଯେଉଁମାନେ ଭଜନ କରୁଛନ୍ତି ସେମାନେ ଗରିବ ହେଇଥାଉଛନ୍ତି, ସେମିତି କିଛି ନୁହେଁ। ପ୍ରହ୍ଲାଦ ମହାରାଜ, ଧ୍ରୁବଜୀ ମହାରାଜ, କେତେ ସବୁ ଦେଖ ତାଙ୍କୁ, ଅମ୍ବରୀଶ ମହାରାଜ, କେତେ ବଡ଼ ବଡ଼ ଭକ୍ତ, ଜନକଜୀ ମହାରାଜ, ଯେତେ ମହାନ ମହାନ ସୂରୀମାନେ ସବୁ ଅଛନ୍ତି। ଏଥିପାଇଁ ଅଭିମାନ ରହିବନି, ସେଠି କର୍ତ୍ତୃତ୍ୱ ଭାବ ଭୋକ୍ତୃତ୍ୱ ଭାବ ରହିବନି, ନିଜେ କର୍ତ୍ତା ହେଲେ ଭାବ ରହିବନି। ଏଇ ହେଉଛି ଶ୍ରୀକୃଷ୍ଣ ଭଜନର ଫଳ। ପରେ କାଲି ଆସ୍ୱାଦନ କରିବା। ହରି ହେ ତବାଙ୍ଗ୍ରି କମଳୋଦୟ ବିଳାସ ବିକ୍ରମମୟ। ତବାଙ୍ଗ୍ରି କମଳୋଦୟ ବିଳାସ ବିକ୍ରମମୟ। ପାରାବାର ଜଗତ ବ୍ୟାପୀ ସର୍ବକ୍ଷଣ ବର୍ତ୍ତମାନ ଭକ୍ତ କ୍ଲେଶ ଅବସାନ। ସର୍ବକ୍ଷଣ ବର୍ତ୍ତମାନ ଭକ୍ତ କ୍ଲେଶ ଅବସାନ। ଲାଗି ସଦା ପ୍ରସ୍ତୁତ হইয়া। ପାରାବାର ଜଗତ ବ୍ୟାପିଆ। জগতের সেই ধন আমি জগ মধ্য জন। অতএব সম অধিকার। আমি কি বা ভাগ্যবান, আমি কি বা ভাগ্যহীন, সাধনে বঞ্চিত দীন। আমি কি বা ভাগ্যহীন, সাধনে বঞ্চিত দীন। কি কাল আর জীবনে ছাড়, কি রে কি কাজ আর জীবনে ছাড়। কৃপা বিনা নাহি গতি, এ ভক্তি বিনোদতি। প্রভু কৃপা বিনা নাহি গতি, এ ভক্তি বিনোদতি। দন্য করি বলে প্রভু পায়। কবে ধ্রুব কৃপা পে উঠিব সবলে ধে। প্রভু কবে তব কৃপা পে উঠিব সকল ধে। উঠিব সবলে ধে, হেরিব সে পদ যুগ হায়। হরে দন্য করি বলে প্রভু পায়। তো ভাঙ্গ্রি কমল দয় ବିଳାସ ବିକ୍ରମମୟ। ପାରାବାର ଜଗତ ବ୍ୟାପିଆ। ପାରାବାର ଜଗତ ବ୍ୟାପିଆ। ବିଳାସ ବିକ୍ରାନ୍ତ ପରାବରାଲୟଂ ନମସ୍ୟଦାର୍ତିକ୍ଷୟଣେ କୃତକ୍ଷଣಂ ଧନଂ ମଦୀୟଂ ତବ ପାଦପଙ୍କଜଂ କଦାନୁ ସାକ୍ଷାତ କରବାଣି ଚକ୍ଷୁଷା। ଧନଂ ମଦୀୟଂ ତବ ପାଦପଙ୍କଜଂ କଦାନୁ ସାକ୍ଷାତ କରବାଣି ଚକ୍ଷୁଷା। ସ୍ତୋତ୍ରରତ୍ନ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ପଦ୍ୟ। ହେ ହରି ତବ ଅଙ୍ଘ୍ରି କମଲଦୟ ବିଳାସ ବିକ୍ରମମୟ ପାରାବାର ଜଗତ ବ୍ୟାପିଆ ସର୍ବକ୍ଷଣ ବର୍ତ୍ତମାନ ଭକ୍ତ କ୍ଲେଶ ଅବସାନ ଲାଗି ସଦା ପ୍ରସ୍ତୁତ ହେଇଆ। ହେ ହରି, ତୁମ ଚରଣ କମଳ ଯୁଗଳ, ତବାଙ୍ଘ୍ରି କମଳ ଦୟ, ତୁମର ଚରଣ କମଳ ଯୁଗଳ ବିଳାସ କୀର୍ତ୍ତି ସମୁଦ୍ର ଅଟନ୍ତି। ଭଗବାନଙ୍କ ଚରଣ କମଳ ହେଉଛି ବିଳାସ କୀର୍ତ୍ତି ବିକ୍ରମମୟ, ମାନେ ଭଗବାନଙ୍କର ସେ ଅନନ୍ତ, ତାଙ୍କର କୀର୍ତ୍ତି ମଧ୍ୟ ଅନନ୍ତ, ତାଙ୍କ ଲୀଳା ମଧ୍ୟ ଅନନ୍ତ। ଏଥିପାଇଁ କହୁଛନ୍ତି ଆପଣଙ୍କ ଚରଣ କମଳ ବିଳାସ କୀର୍ତ୍ତି ସମୁଦ୍ର, ଯାହା ସର୍ବବିଶ୍ୱ ବ୍ୟାପକ, ସମ୍ପୂର୍ଣ୍ଣ ବିଶ୍ୱରେ ପ୍ଲାବିତ ହେଉଛି ଆପଣଙ୍କର ଅମ୍ଳାନ ଚରିତ୍ର କୀର୍ତ୍ତିର ପ୍ରବାହ ଧାରା। ଭଗବାନଙ୍କର ଚରିତ୍ର ହେଉଛି ଅମ୍ଳାନ। ସେ ଯେଉଁ ଲୀଳା ବିଳାସ କରିଛନ୍ତି ସାରା ବିଶ୍ୱରେ ପ୍ରବାହିତ ହେଉଛି। ସର୍ବକ୍ଷଣ ବର୍ତ୍ତମାନ ସର୍ବକ୍ଷଣ ବ୍ୟାପୀ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି। ଭକ୍ତ କ୍ଲେଶ ଅବସାନ କହିଛନ୍ତି, ହେ ହରି, ଆପଣ ଯେଉଁ ଲୀଳା ବିଳାସ କରିଛନ୍ତି, ଆପଣ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି, ଆପଣଙ୍କ ଯେଉଁ ଅମ୍ଳାନ ଚରିତ୍ର ସେଟା ସର୍ବଦା ବିଦ୍ୟମାନ ଅଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱରେ ସେ ପରିବ୍ୟାପ୍ତ। ସେ କେବଳ ଭକ୍ତମାନଙ୍କ କ୍ଲେଶକୁ ଏ ଦୂର କରେ। ଏଥିପାଇଁ ହରି କଥା ଯେଉଁମାନେ ଶୁଣନ୍ତି, ଯସ୍ୟ ବୈଶ୍ରୀୟ ମାଣୟଂ କୃଷ୍ଣ ପରମ ପୁରୁଷେ ଭକ୍ତିର ଉପଦୁତ୍ୟ ପୁଂସ ଶୋକମୟ ଭୟ ଅପହା। ଯେଉଁମାନେ ସେ ଶ୍ରୀକୃଷ୍ଣ ପରମ ପୁରୁଷଙ୍କର କଥା ଶ୍ରବଣ କରନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଭକ୍ତି ତ ହେବ, ତା ସହିତ ଆନୁଷଙ୍ଗିକ ଫଳସ୍ୱରୂପ ତାଙ୍କର ଭୟ ଦୂର ହେଇଯିବ, ଶୋକ ଦୂର ହେଇଯିବ, ମୋହ ଦୂର ହେଇଯିବ। ଏଥିପାଇଁ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। କ୍ଲେଶ ନାଶାୟ, ଭଗବାନ ହେଉଛନ୍ତି କ୍ଲେଶ ନାଶ କରିଦିଅନ୍ତି। କେଉଁମାନଙ୍କର? ଯେଉଁମାନେ ପ୍ରଣତ ହୁଅନ୍ତି, ଶରଣାଗତ ହୁଅନ୍ତି, ଯେଉଁମାନେ ତାଙ୍କ ପାଖରେ ତାଙ୍କରି ଶରଣାଗତ ହୁଅନ୍ତି, ତାଙ୍କରି ଭଜନ କରନ୍ତି, ତାଙ୍କର ସବୁ ଦୁଃଖ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ତ୍ରିତାପ, ଯେତେ କ୍ଲେଶ ସଂକ୍ଲେଶ ଯେତେ ସବୁ ରହିଛି, ତାପ ତ୍ରିତାପ ସବୁ ଦୂର ହେଇଯିବ। ଦୁଃଖ ଦୂର ହେଇଗଲା, ଚିନ୍ତା ନ ରହିଲା, ଚୌଦିଗେ ଆନନ୍ଦ ଦେଖି। ସେଥିପାଇଁ ଭକ୍ତମାନଙ୍କୁ ଦୁଃଖ ଦୂର କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି। ଏ ଯେଉଁ ପରାବର ଶବ୍ଦ ଯେଉଁ ଲଗେଇଲେ, ପରାବର କହୁଛନ୍ତି, ପର ଅର୍ଥ ହେଉଛି ଶ୍ରେଷ୍ଠ, ଯେଉଁଟାକି ବୈକୁଣ୍ଠ। ଅବର ଅର୍ଥ ହେଉଛି ପ୍ରାକୃତ ଜଗତ ବା ମାୟିକ ଜଗତ। ଦୁଇଟା ଜଗତ, ଗୋଟେ ହେଲା ଚିନ୍ମୟ ଜଗତ, ଗୋଟେ ଜଡ଼ ଜଗତ। ସେଇଟା ପରା ଜଗତ, ଏଇଟା ଅପରା ଜଗତ। ପରା ମାନେ ଶ୍ରେଷ୍ଠ, ଅପରା ମାନେ ଟିକେ ନିକୃଷ୍ଟ।
ଏଥିପାଇଁ ପରାଜଗତ ହେଉଛି ଚିନ୍ମୟ ଜଗତ, ଯେଉଁଠି ବୈକୁଣ୍ଠ ଗୋଲୋକ ଆଦି ରହିଛି ପରବ୍ୟୋମ। ଅପରା ଜଗତ ହେଉଛି ଅବର ଜଗତ, ଯାହାକୁ କୁହାଗଲା ଏଇ ଜଡ଼ ଜଗତ, ମାଇକ ଜଗତ, ଏଇ କ୍ଷଣଭଙ୍ଗୁର, ଇଏ ନଷ୍ଟଶୀଳ, ଇଏ ଆର ପ୍ରଳୟ ଅଛି, ସୃଷ୍ଟି ଅଛି ମାନେ ପ୍ରଳୟ ଅଛି ଆର। ଏଠି ଯାହା ବି ଦେଖୁଛେ ପରିଦୃଶ୍ୟମାନ ଜଗତର ପ୍ରତ୍ୟେକଟା ବସ୍ତୁ ମରଣ ଉନ୍ମୁଖୀ ହେଉଛି। ଆମେ ସବୁ କିଛି ମରିବା ପାଇଁ ଜନ୍ମ ହେଇଛେ। ଆମେ ଏଠି ଜନ୍ମ ହେଇଛୁ ଆମେ ମରିବା ପାଇଁ, ମରୁଛେ ଆଉଥରେ ଜନ୍ମ ହେବା ପାଇଁ, ଜନ୍ମ ମୃତ୍ୟୁର ଚାଲିଛି ଖେଳ। କିନ୍ତୁ ଯେଉଁଠି ସେ ଧାମକୁ ଯେଉଁମାନେ ଯାଉଛନ୍ତି, ଯଦ୍ଗତ ନିବର୍ତ୍ତନ୍ତେ, ସେଠି ନା ସେଇଟା ମୃତ୍ୟୁ, ସେଠି କାଳର ଗତି ନାହିଁ, ସେଇଠି ସବୁବେଳେ ଆନନ୍ଦ, ନିତ୍ୟ ନବ ନବାୟମାନ, ନିତ୍ୟ। ଏଥିପାଇଁ ସେ ହେଲା ପରାଜଗତ ବୈକୁଣ୍ଠ, ଯେଉଁଠି କୁଣ୍ଠା ନାହିଁ, ଯେଉଁଠି ଦ୍ୱନ୍ଦ୍ୱ ଧର୍ମ ନାହିଁ। ଏ ଜଗତରେ ଦିନ ଅଛି, ରାତି ଅଛି, ଏଠି ସୁଖ ଦୁଃଖ ଅଛି, ଏଠି ନିନ୍ଦା ପ୍ରଶଂସା ଅଛି, ବିଭିନ୍ନ ପ୍ରକାର ସବୁ ଲିଙ୍ଗ ବିଚାର ରହିଛି, ପରସ୍ପର ବିପରୀତ ଧର୍ମୀ ସବୁ ରହିଛି, ଦ୍ୱନ୍ଦ୍ୱ ବିଚାର। କିନ୍ତୁ ସେଠି କୌଣସି ଦ୍ୱନ୍ଦ୍ୱ ବିଚାର ନାହିଁ, ସେଠି ସବୁ ଆନନ୍ଦ ଆନନ୍ଦ, ସବୁ ସମାନ ସମାନ, କୌଣସି ଦେହଜ୍ଞାନ ନାହିଁ ସେଠି ସେ ଜଗତରେ। ସେଥିପାଇଁ ଶ୍ରୀକୃଷ୍ଣଙ୍କ ଭଜନ କଲେ ବି ଏଇ ବିଚାର ଆସିଯିବ, ଦେହ ଜ୍ଞାନ କିଛି ରହିବନି, ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେବ। ଆମର ଆତ୍ମା ବୋଲି ଗୋଟେ ରହିଛି ନା, ତାକୁ ଦେଖିପାରୁନା ଆମେ। ଶରୀରଟା, ଶରୀର ଜ୍ଞାନ ପ୍ରବଳ ଅଛି, କିନ୍ତୁ ଶରୀରକୁ ଯେ ଜୀବନ୍ୟାସ ଦେଇଛି ଯିଏ, ତା ବିଷୟରେ ଆମେ ସନ୍ଦିହାନ ହେଇଛେ। ସେଥିପାଇଁ କହୁଛନ୍ତି ଜଗତରେ ସେଇ ଧନ আমি ଜଗ ମଧ୍ୟ ଜନ ଅତଏବ ସମ ଅଧିକାର। ଆମେ କିବା ଭାଗ୍ୟହୀନ ସାଧନେ ବଞ୍ଚିତ ଦିନ କି କାଜ ଆର ଜୀବନ ଛାର। ତୁମ ଚରଣ କମଳ ଏହି ଜଗତର ପରମ ଧନ ଅଟେ। କହୁଛନ୍ତି ହେ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ହିଁ ଧନ, ଶ୍ରୀକୃଷ୍ଣ ହିଁ ପରମ ଧନ। ନା କ'ଣ ପରମ ଧନ? ପରମ ଶବ୍ଦ ଲାଗିଲା, ସୁପରଲେଟିଭ ଡିଗ୍ରୀ ଏଠି ପରମ ଶବ୍ଦ। ଜଗତର ଧନ ବି ଧନ ପଦ ବାଚ୍ୟ, ଇଏ ଭୌତିକ ଧନ, ଇଏ କିନ୍ତୁ ଆର ବିନାଶ ହେଇଯିବ, ଇଏ ଏ ଧନକୁ ଚୋରେଇକି ନେଇଯିବେ ଜଣେ, ଅପହରଣ ହେଇଯିବ। ଏଥିରେ ସମସ୍ତେ ଭାଗିଦାର ହେବେ, ସମସ୍ତଙ୍କର ଅଧିକାରିତ୍ୱ ସାବ୍ୟସ୍ତ କରି ଧନ। କିନ୍ତୁ ପରମାର୍ଥିକ ଧନ ସେ ନିଜସ୍ୱ, ସେଇଟା ସେ ବିତରଣ କରିବ। ଜଗତର ଧନ ବିତରଣ କଲେ ସରିଯାଏ, କିନ୍ତୁ ପାରମାର୍ଥିକ ଧନ ବିତରଣ କଲେ ସରିବନି। ଆନନ୍ଦ ବୁଦ୍ଧି ବର୍ଦ୍ଧନ କଲା, ବୃଦ୍ଧି ହେବ ସେ। ଜଗତର ଧନ ମାୟିକ, ଭୌତିକ, ପ୍ରାପଞ୍ଚିକ, ଲୌକିକ, ଜାଗତିକ, ଇଏ ଇନ୍ଦ୍ରିୟ ସୁଖ ଦେବ, ଇଏ ସେ ସୁଖ ମଧ୍ୟ ପରିଣାମରେ ଭୟାବହ। କିନ୍ତୁ ପାରମାର୍ଥିକ ଧନ ଯେ ହରିନାମ ସଂକୀର୍ତ୍ତନ, ଯେ ହରିକଥା ହରିଭଜନ, ଇଏ ଚିନ୍ମୟ ଇନ୍ଦ୍ରିୟକୁ ସୁଖ ଦେବ, ଇଏ ଆତ୍ମସୁଖ ଦେବ, ଇଏ ଅନ୍ତର୍ନିହିତ ସୁଖ ଦେବ। ଇଏ ଜଗତର ଧନ ବାହ୍ୟିକ ସୁଖ ଦେବ, ଯେଉଁଟାକି କ୍ଷଣଭଙ୍ଗୁର। ଏଇ ଧନର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଜଗତ ଧନରେ ଗର୍ବ ଆସିବ, ଅଭିମାନ ଆସିବ, ଅହଙ୍କାର ଆସିବ, ଭୋକ୍ତା ହେବ, କର୍ତ୍ତା ଭାବ, ବୁଦ୍ଧିଭ୍ରଷ୍ଟ ହେବ, ବିପର୍ଯ୍ୟୟ ସ୍ମୃତି ହେଇଯିବ। କିନ୍ତୁ ପାରମାର୍ଥିକ ଧନରେ ବୁଦ୍ଧି ତୀକ୍ଷ୍ଣ ହେବ, ପ୍ରତ୍ୟୁତ୍ପନ୍ନମତି ହେବ, ସାର୍ପ ହେବ, ଉଜ୍ଜଳ ବୁଦ୍ଧି ହେବ, ସେଠି ଚିର ଶାନ୍ତି ସେଠି ଆସିବ। ଯେତେ ସବୁ ଦୈବୀ ସମ୍ପଦ ଗୁଣ ଆସିଯିବ ତା ପାଖରେ। ଏଥିପାଇଁ ଗୋଲୋକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଏ ଯେ ହରିନାମ, ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେ ହରିନାମ ସଂକୀର୍ତ୍ତନ ହେଉଛି ଗୋଲୋକର ପ୍ରେମ ଧନ। ଯେମିତି ଜଗତର ଧନ ଥିଲେ, ଜଗତର ଧନରେ କ'ଣ ଦାରିଦ୍ର୍ୟତା ଦୂର ହୋଇଯାଏ, ଦୁଃଖ ବି କିଛି ପରିମାଣ ଦୂର ହୋଇଯାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ନୁହେଁ। ସେମିତି ପାରମାର୍ଥିକ ଧନ ବି ଯେତେ ସବୁ ହୃଦୟ ଦୁର୍ବଳତା, ସଂକୀର୍ଣ୍ଣତା ଭାବ, ହୀନମନ୍ୟତା ଭାବ, ଏସବୁ ଦୂରୀଭୂତ କରିଦେବ। ଭଗବତ ଭଜନ ଯେଉଁମାନେ କରନ୍ତି, ଭଲେ ତାଙ୍କ ପାଖରେ କପର୍ଦକ ଶୂନ୍ୟ ହେଇଥାନ୍ତୁ, ଶ୍ରୀ ଅକ୍ଷର ବିବର୍ଜିତ ହେଇଥାନ୍ତୁ ସେମାନେ, ରୂପ ତାଙ୍କର କଦର୍ଯ୍ୟ କଦାକାର ହେଇଥାଉ, ସମାଜରେ କୌଣସି ପଦପଦବୀ ପ୍ରତିପତ୍ତି ନଥାଉ, ତାଙ୍କର ପୋଜିସନ୍ ଇମେଜ୍ କିଛି ନଥାଉ, ଯଦି ଯେଉଁମାନେ ଭଜନ କରୁଛନ୍ତି ତାଙ୍କ ଭଳିଆ ଚତୁର, ତାଙ୍କ ଭଳିଆ ଶାନ୍ତ ବୁଦ୍ଧିମାନ ଜଗତରେ କେହି ନାହାନ୍ତି। କାରଣ ଚିର ଶାନ୍ତି ସେମାନେ ପାଉଛନ୍ତି, କେଉଁ ଝାମେଲାରେ ସେମାନେ ଯାଆନ୍ତିନି, ଶାନ୍ତିରେ ଥାଆନ୍ତି। ଏ ହେଉଛି ହରିଭଜନ ଚମତ୍କାର। କୌଣସି ବିପଦକୁ ସ୍ୱାଗତ କରନ୍ତିନି ସେମାନେ, ବିପଦ ଆସିଲେ ମଧ୍ୟ ସ୍ୱତଃ ଦୂରୀଭୂତ ହେଇଯାଏ ଭଜନର ପ୍ରଭାବରେ। କିନ୍ତୁ ଜଗତର ଧନରେ ବିପଦ ପାଖେ ପାଖେ ରହିଛି, ସ୍ୱାଗତ welcome କରୁଛନ୍ତି ଲୋକମାନେ।
କହିଲେ ତୁମ ଚରଣ କମଳ ଏଇ ଜଗତର ପରମ ଧନ ଅଟେ। ମୁଁ ଏଇ ଜଗତରେ ରହିଛି ଏବଂ ତୁମ ଦୟା ଲାଭ କରିବାର ଅଧିକାର ରଖୁଛି। ପ୍ରଭୁ, ମୁଁ ତ ତୁମ ଜଗତରେ ନା, ତୁମେ ତ ଜଗନ୍ନାଥ ନା, ନା କ'ଣ ଜଗନ୍ନାଥ ବୋଲି କହୁଛ, ଜଗତର ନାଥ, ମୁଁ କ'ଣ ଜଗତରୁ ବାହାର କି ମହାରାଜ? ଜଗ ବାହିର ନହେ ମୋ ଇଚ୍ଛାର। ଏଥିପାଇଁ ଟୀକାକାର ବି କହିଛନ୍ତି, ଆପଣ ଜଗନ୍ନାଥ, ଜଗତର ନାଥ, ମୁଁ ଜଗତ ଭିତରେ ଅଛି, ମୁଁ କ'ଣ ଜଗତରୁ ବାହାରେ କି? ତେଣୁ କୃପା କରନ୍ତୁ ମୋତେ। ସେ କହୁଛନ୍ତି ଜଗତର ପରମ ଧନ ହେଉଛି ଆପଣଙ୍କ ଚରଣ କମଳ ମହାରାଜ। ଏଇ ଜଗତରେ ମୁଁ ବି ରହିଛି, ଆମେ ଜଗ ମଧ୍ୟ ଜନ, ଅତଏବ ସମ ଅଧିକାର, ମୋର ମଧ୍ୟ ଅଧିକାର ଅଛି। ପୁତ୍ରର ପିତା ସମ୍ପତ୍ତିରେ ଅଧିକାର ଥାଏ ନା କ'ଣ? କିନ୍ତୁ ମୁଁ ଭାଗ୍ୟହୀନ, ଆମେ କିବା ଭାଗ୍ୟହୀନ, ସାଧନେ ବଞ୍ଚିତ, ମୋର ଅଧିକାର ରହିଛି କିନ୍ତୁ ସେ ବସ୍ତୁ ପ୍ରାପ୍ତ ହେବା ପାଇଁ ମୁଁ ସାଧନ କରୁନି। ମୁଁ ଭାଗ୍ୟହୀନ, ସାଧନ ଭକ୍ତିହୀନ, ଏଇ ଜୀବନରେ ମୋର ଆଉ କିଛି କର୍ମ ରହିଛି, କିଛି ବାକି ଅଛି ମହାରାଜ, ଏ ଭୌତିକ ସଂସାରରେ ଘାଣ୍ଟି ହେବା ପାଇଁ, ତ୍ରିତାପ ଭିତରେ ଦଗ୍ଧୀଭୂତ ହେବା ପାଇଁ, କ୍ଲିଷ୍ଟ ହେବା ପାଇଁ ଏ କିଛି ମୋର ବାକି ରହିଛି। ଏଥିପାଇଁ ମୁଁ ବଡ଼ ଭାଗ୍ୟହୀନ, ସାଧନ କରିପାରୁନି। ମାନେ ଆପଣଙ୍କର ନାମ ପ୍ରତି, ଆପଣଙ୍କର କଥା ପ୍ରତି, ଆପଣଙ୍କ ପ୍ରତି ମୋର କୌଣସି ରୁଚି ନାହିଁ, ଆବେଗ ନାହିଁ, ଅନୁରାଗ ନାହିଁ, ଶ୍ରଦ୍ଧା ନାହିଁ, କିଛି ଆସୁନି। ଏଇ ହେଉଛି ବାସ୍ତବରେ। ଏଥିପାଇଁ ଭାଗବତ ମହାରାଜ କହିଲେ ମନ୍ଦ ସୁମନ୍ଦ ମତୟ ହିତ ଭାଗ୍ୟ ଉପଦ୍ରୁତା, ମନ୍ଦ ଭାଗ୍ୟ ଉପଦ୍ରୁତା ପ୍ରାଣ କଳ୍ପାୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ଭାଗ୍ୟ ମନ୍ଦ ଭାଗ୍ୟ ଉପଦ୍ରୁତା। ଏଇ ଜଗତର କଳିଯୁଗ ଲୋକମାନଙ୍କର ଆୟୁଷ ଅଳ୍ପ, ପ୍ରାୟନ କଳ୍ପାୟୁଷ କଳାବସ୍ମି କଳିଯୁଗ ଲୋକମାନେ ମାନେ ମନ୍ଦ, କାହିଁକିନା ଆଳସ୍ୟ ପରାୟଣ, ସୁମନ୍ଦ ମତୟ, କାହିଁକିନା ତାଙ୍କର ଦୁର୍ଭାଗ୍ୟ ମାନେ ବାସ୍ତବରେ ହରିଭଜନରୁ ବଞ୍ଚିତ, ସତ୍ସଙ୍ଗରୁ ବଞ୍ଚିତ, ମାନେ ସବୁବେଳେ ମନ ଚଞ୍ଚଳ, ରୋଗଗ୍ରସ୍ତ, ଏ ପ୍ରକାର ଶରୀର ଗୋଟେ ମିଳିଛି, ଟେନସନରେ ଥାନ୍ତି ସବୁବେଳେ। ତେଣୁ କହୁଛନ୍ତି ହେ ମହାରାଜ, ହେ ପ୍ରଭୁ, ମୁଁ ବଡ଼ ଭାଗ୍ୟବାନ, ଜଗତରେ ମୁଁ ରହିଛି, ମୋର ଅଧିକାର ଅଛି ଆପଣଙ୍କ ଚରଣ ପରମ ଧନକୁ ପ୍ରାପ୍ତ ହେବା ପାଇଁ, ଚରଣ କମଳ ରୂପକ, କିନ୍ତୁ ମୁଁ ଭାଗ୍ୟହୀନ, ମୁଁ ସାଧନ ଫାଧନ କିଛି କରୁନି। ଏଇ ଜଗତରେ ମୋର ଆଉ କିଛି କର୍ମ, ତୁମ କୃପା ବିନା ମୋର ଗତି ନାହିଁ ମହାରାଜ, ତେଣୁ ମୋର ଦ୍ୱାରା କିଛି ହେବନି, ଆପଣ କୃପା କରନ୍ତୁ, କୃପା ଦରକାର। କହିଲେ ମୋର କର୍ମରେ କ'ଣ ଜ୍ଞାନ ନାହିଁ, କର୍ମ ନାହିଁ, ନ ଭକ୍ତି ମାଂ ତ ଚରଣାର ବିନ୍ଦେ, ନ ଧର୍ମ ନିଷ୍ଠସ୍ମି ନ ଚାତ୍ମବେଦୀ, ନ ଭକ୍ତି ମାଂ ତ ଚରଣାର ବିନ୍ଦେ। କହିଲେ ଯମୁନାଚାର୍ଯ୍ୟ କହୁଛନ୍ତି ହେ ମହାରାଜ, ମୋର କେଉଁ ଧର୍ମରେ ନିଷ୍ଠା ନ ଧର୍ମ ନିଷ୍ଠସ୍ମି ନ ଚାତ୍ମବେଦୀ, ମୋର କୌଣସି ଆତ୍ମଜ୍ଞାନ ବି ନାହିଁ, ବ୍ରହ୍ମବିଦ୍ୟା ବି ନାହିଁ ମୋ ପାଖରେ, ବ୍ରହ୍ମଜ୍ଞାନ ବି ମୋ ପାଖରେ କିଛି ନାହିଁ, ଆଧ୍ୟାତ୍ମିକ ଜ୍ଞାନ ମୋର କିଛି ବି ନାହିଁ, ନ ଭକ୍ତି ମା ଜ୍ଞାନ ବି ନାହିଁ, କୌଣସି କର୍ମରେ ବି ବାହାଦୁର ନାହିଁ, ଜ୍ଞାନ ବି ନାହିଁ, ଧର୍ମରେ ନିଷ୍ଠା ନାହିଁ, ଭକ୍ତି ବି ନାହିଁ ଆପଣଙ୍କ ଚରଣରେ, ନ ଭକ୍ତି ମାଂ ତ ଚରଣାର ବିନ୍ଦେ। ତେଣୁ ଅକିଞ୍ଚନ ନନ୍ୟ ଶରଣ, ଅକିଞ୍ଚନ ପ୍ରତି ଆପଣ କୃପା କରନ୍ତୁ, ତତ୍ପାଦ ମୂଳଂ ରଜଙ୍ଗ ପ୍ରପନ୍ନା, ଆପଣଙ୍କ ଚରଣ କମଳର ଧୂଳି ହିଁ କି ମୁଁ ଶରଣାଗତ ହେଉଛି, କୃପା କରି ଆପଣ ଚରଣ ତଳେ ଆଶ୍ରୟ ରଖନ୍ତୁ, ଦିଅନ୍ତୁ ମୋତେ। ତେଣୁ କହୁଛନ୍ତି ଆପଣଙ୍କ କୃପା ଦରକାର ମା, ତୁମ କୃପା ବିନା ମୋର ଗତି ନାହିଁ, ତୁମି ବିନା ନାହିଁ ଗତି, କୃପା ବିନା ନାହିଁ ଗତି, ଏ ଭକ୍ତି ବିନୋଦ ଅତି ଧନ୍ୟ କରି ବୋଲେ ପ୍ରଭୁ ପାଏ। ଆପଣ କୃପା ଯଦି କରନ୍ତି ତାହେଲେ ମୋର ଜୀବନ ସାର୍ଥକ। ଅତି ଦୀନ ଭକ୍ତି ଠାକୁର ପ୍ରଭୁଙ୍କ ଚରଣରେ କହୁଛନ୍ତି, ପ୍ରଭୁ ମୋର କୌଣସି ସାଧନ ନାହିଁ, ଭକ୍ତି ନାହିଁ, ଜୀବନରେ ବହୁତ କିଛି ବାକି ଅଛି କର୍ମ ବୋଧେ, ଏଇ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ପ୍ରକାର ବିପଦ ସଂକୁଳ ସମାଜ ଭିତରେ ମୁଁ ସନ୍ତ୍ରସ୍ତ ହେଉଛି, ଆପଣ କୃପା କରନ୍ତୁ, ଆପଣଙ୍କ କୃପା ବିନା ମୋର ଉଦ୍ଧାର କୌଣସି ମାର୍ଗ ନାହିଁ, କୌଣସି ରାସ୍ତା ନାହିଁ। ହେ ପ୍ରଭୁ କୃପା କରନ୍ତୁ। ବାସ୍, ଭଗବାନ ଯଦି କୃପା କରିବେ ତାହେଲେ ତା ଜୀବନରେ କ'ଣ ପ୍ରାପ୍ତ ହେବ? ସତ୍ସଙ୍ଗ ପ୍ରାପ୍ତି ହେବ, ସଦ୍ଗୁରୁ ପ୍ରାପ୍ତି ହେବେ, ବୈଷ୍ଣବ ସଙ୍ଗ ମିଳିବ। ସାଧୁମାନଙ୍କ କୃପାରୁ ଭଗବାନ ମିଳନ୍ତି, ଭଗବାନ କୃପାରୁ ସାଧୁ ମିଳନ୍ତି, ପରସ୍ପର ପରିପୂରକ ତାଙ୍କର ସମ୍ବନ୍ଧ ରହିଛି। ଏଥିପାଇଁ ଭଗବତ କୃପାଟାକୁ ଇଏ କହିଲେ, ତମ କୃପା ବିନା ମୋର ଗତି ନାହିଁ। ଅତି ଦୀନ ହିଁ ଭକ୍ତି ଠାକୁର ପ୍ରଭୁଙ୍କ ଚରଣରେ କହୁଛନ୍ତି, କେବଳ ତୁମ କୃପା ଲାଭ କରି ଉତ୍ସାହରେ ଦୌଡ଼ି ଯାଇ ତୁମ ଚରଣ କମଳ ଦର୍ଶନ କରିବି। ତ କବେ ତବ କୃପା ହେ ଉଠିବ ସବଳ ଦେହେ। ମୁଁ ପୁରା ଦୁର୍ବଳ ହେଇଛି, ମୋର କୌଣସି ଚିନ୍ମୟ ଚିତ୍ ଶକ୍ତି ନାହିଁ, ମୋର ଏ ସମ୍ପୂର୍ଣ୍ଣ ମାୟା ଜଗତ ପାଖରେ ମୁଁ ପରାଭୂତ ପରାଜିତ, ଜୀବନ ସଂଗ୍ରାମରେ ପରାଜିତ ସୈନିକ ଭଳିଆ ଗୋଟେ ପଡ଼ିଛି। ମୁଁ ମାୟା ପାଖରେ ସବୁବେଳେ ମୁଁ ମାୟାର ପ୍ରଜ୍ୱଳିତ ଶିଖାରେ ମୁଁ ପୁରା ଜଳୁଛି ମୁଁ ଏଠି ମହାରାଜ। ସେଥିପାଇଁ ଆପଣ ଯଦି କୃପା କରି ମୋ ଭିତରେ, ମୋ ଅନ୍ତର ଭିତରେ ସେ ଚିନ୍ମୟ ଶକ୍ତି ଜାଗ୍ରତ ହେବ ବା ଚିତ୍ ଶକ୍ତିର ଆଧାରଭୂତ ହୋଇ ଚିତ୍ ଶକ୍ତିକୁ ଧାରଣ କରି ମୁଁ ଦୌଡ଼ିବି, ଆପଣଙ୍କ ଚରଣ କମଳକୁ ପ୍ରାପ୍ତ ହେଇପାରିବି, ଆପଣ ଚରଣ କମଳ ଦର୍ଶନ କରିବି। ଭଗବାନଙ୍କ କୃପା ନହେଲେ ହେବନି, କୃପା ଦରକାର। କିନ୍ତୁ କୃପା ପ୍ରାପ୍ତ ହେବା ପାଇଁ ସାଧନ କରିବା ଦରକାର ନାଇଁ କ'ଣ? ସାଧନ ବି କରିବା ଦରକାର ନା। ସୂର୍ଯ୍ୟ ଯଦି କୃପା କରି ସକାଳୁ ପୂର୍ବ ଦିଶାରେ ଉଦୟମାନ ଯଦି ପ୍ରକଟ ହେବେ ତାହେଲେ ଜଣେ ଦେଖିପାରିବ। ଦେଖିବ କେମିତି? ବାହାରକୁ ଯାଇ ଦେଖିଲେ ସିନା ଦେଖିପାରିବ। ଆଖିଟା ବନ୍ଦ କଲେ ଦେଖିପାରିବ କି? ଆଖି ଖୋଲିବା ଦରକାର, ଚାହିଁବା ଦରକାର, ସେ ସୂର୍ଯ୍ୟଙ୍କୁ ଦେଖିବ। ସେ ପ୍ରକାର ଭଗବାନ କୃପା କରିବେ ଯେତେବେଳେ ଜଣେ ଜୀବ ସାଧନ କରିପାରିବ। ସାଧନ ନ କଲେ ଭଗବାନ ଦର୍ଶନ ହେବନି। ଲୋକ ଦୁନିଆ ବୁଝି କହୁଛନ୍ତି କ'ଣ ଭଗବାନ ଦେଖା ଦେଉଛନ୍ତି ନା, ଭଗବାନ ଦେଖିଛ, ଭଗବାନ କ'ଣ ଆଳୁ ପିଆଜ ହେଇଛନ୍ତି ନା କ'ଣ ଟଙ୍କାଟେ ଦେଇ କିଣିଦେବା ତାଙ୍କୁ? ସେ କ୍ରୟ ବସ୍ତୁ ନୁହନ୍ତି, ସେ ପଣ୍ୟ ବସ୍ତୁ ନୁହନ୍ତି। ଠାକୁରଜୀ ରହିଛନ୍ତି, ମିଳନ୍ତି ବି, ସେ ସମସ୍ତ ଭିତରେ ବି ଅଛନ୍ତି। କିନ୍ତୁ କାଷ୍ଠ ଭିତରେ ଅଗ୍ନି ଅଛି, ତାକୁ କିଏ ଦେଖିପାରିବ କି? ଦୁଗ୍ଧ ଭିତରେ ଘୃତ ଅଛି, ତାକୁ କିଏ ଦେଖିପାରୁଛି କି? ଦେଖିବା ପାଇଁ କିଛି ପ୍ରକ୍ରିୟା ରହିଛି ନା ପ୍ରୋସେସ୍ ରହିଛି। ସେ ପ୍ରକାର ଭଗବାନ ରହିଛନ୍ତି ସବୁ ଭିତରେ, ବିଗ୍ରହ ଭିତରେ ରହିଛନ୍ତି, ସର୍ବବ୍ୟାପକ ସେ ଗୋଲୋକ ରହିଛନ୍ତି। ତାଙ୍କ ଦୃଷ୍ଟିକୁ, ତାଙ୍କୁ ଦର୍ଶନ କିଏ କରୁଛନ୍ତି? ଯେଉଁମାନେ ସାଧନ କରୁଛନ୍ତି। ତାର ମାର୍ଗ ଅଛି, ପଥ ଅଛି। ଏହି ପ୍ରକାର ପ୍ରାର୍ଥନା କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hey Govind, Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Krishna. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Jai Ho. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Krishna Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare. Jai Nitai Jai Gaur, Jai Nitai Jai Gaur. Jai Radhe Jai Krishna, Jai Radhe Jai Krishna. Jai Gurudev Srila Gurudev, Jai Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari Bol Hari Bol Hari Bol. जय श्री श्री गुरु गौरांगा धीरिका गिरिधारी राधा कुंज बिहारी सरकार की, राधा माधव जी की, राधा मदन मोहन जी की जय। तदे प्रीतार्थ संध्या पाठ करते श्रीमद् भागवत महापुराण चित्तदेव पारण बादन सुखदेव गोस्वामी परीक्षित महाराज जय। बलदेव विद्यासन बल विश्वनाथ पाठक श्रीधर स्वामी की जय। जय शंकर भगवान जी भोले बाबा की जय। जय द्वारकाधीश सावरिया श्री विष्णुपाद भक्ति पुरी श्रीमल भक्ति सिद्धांत सरस्वती गोस्वामी प्रभुपाद की जय। जय रूप सनातन भट्ट रघुनाथ जी गोपाल भट्ट दास सड़क साहेब वृंद की जय। सबानंद सपरिकर सपस्त प्रभुपाद पृष्ठ नामाचार्य श्रील हरिदास ठाकुर जय। श्री राधा रानी बरसान बल बरसन जय जय श्री राधे।